ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଏପିସୋଡ ନିହାତି ଭାବରେ ଆପଣମାନଙ୍କ ମ୍ୟୁଜିକାଲ ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଅଛନ୍ତି ଗୀତିକାର ଅଭିରାମ ସାହୁ। ତେବେ ଚାଲନ୍ତୁ, ଡେରି ନକରି ତାଙ୍କୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Welcome to our show. କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆଚ୍ଛା, ବହୁତ କମ୍ ଦିନରୁ ଆପଣ ମାନେ ବହୁତ ସକ୍ସେସ୍ ପାଇଛନ୍ତି। ଯେମିତି କୁହାଯାଏ କି ଗୋଟେ ସମସ୍ତଙ୍କ କିଛି ସ୍ୱପ୍ନ ଥାଏ କି ଏଇ ନର୍ମାଲି ଏଇ ଇଣ୍ଡଷ୍ଟ୍ରି କଥା କହିଲେ କି ସମସ୍ତଙ୍କ କିଛି ନା କିଛି ସ୍ୱପ୍ନ ଥାଏ କି ଆପଣଙ୍କର ଏତେ ଜଲ୍ଦି ସ୍ୱପ୍ନ ସାକାର ହେଇଛି, କ'ଣ କହିବା ପାଇଁ ଚାହିଁବେ?
ସେଇଟା ତ ମୁଁ ଭଗବାନଙ୍କୁ ମାନେ ଧନ୍ୟବାଦ ଦେବି କି ଯାହା ମୋତେ ଆଜି ଏଇ ଷ୍ଟେଜ୍ରେ ଆଣି ପହଞ୍ଚେଇଛନ୍ତି, ସେଥିପାଇଁ ମୁଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୋର ଇଚ୍ଛା ଶକ୍ତି ଯାହା ମାନେ ଯାହା ଭାବିଥିଲି ସେଇଟା କିଛି ମାତ୍ରାରେ ଫୁଲ୍ ତ ହେଇନି, କିଛି ମାତ୍ରାରେ ଫୁଲଫିଲ୍ ହେଇଛି, ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ତ ଲେଖା ଲେଖି କରିବା କେବେଠୁ ଆରମ୍ଭ କଲେ?
ଲେଖା ଲେଖି କରିବା ମୁଁ ନାଇନ୍ଥ କ୍ଲାସ୍ରୁ କବିତା ଲେଖୁଥିଲି। ତାପରେ ସେତେବେଳେ ମୋ ପାଖରେ ଗୋଟେ କିପ୍ୟାଡ଼୍ ମୋବାଇଲ ଥାଏ। ସେ ମୋବାଇଲରେ ଯାହା ସବୁ ଗୀତ ଡାଉନଲୋଡ଼ ହେଇକି ଥାଏ, ସେ ଡାଉନଲୋଡ଼ ଗୀତକୁ ମୁଁ ଶୁଣେ, ତାକୁ ନୋଟ୍ କରେ। ସେଇ ଗୀତକୁ ନୋଟ୍ କରିବା ପରେ ତାକୁ ବୋଲେ ବି, ତାପରେ ଦେନ୍ ତାକୁ ପୁଣି ବୋଲିକି ତାକୁ ମାନେ ନିଜେ ମନରୁ ଲେଖିବା ଆରମ୍ଭ କଲି। ମନରୁ ଲେଖିବା ପରେ ଲେଖା ବଢ଼ିଲା, ମାନେ ଯେମିତି ବି କ୍ଲାସ୍ 10th ଥିଲା, ତାପରେ ଆମର +2 ପଢ଼ାରେ ବି ଫୋକସ୍ କରୁଥିଲି। ତାପରେ ଲେଖା ଲେଖି ଅଧିକ ଗଲା, ତାପରେ ଇଚ୍ଛା ହେଲା, ମୁଁ ଭାବିଲି ଯେ ମୋ ଲେଖା ବି ତ ସିଙ୍ଗର ମାନେ ଗାଆନ୍ତେ ଆଉ ମାନେ ବାଜନ୍ତା, ଭଲ ଭଲ ସିଙ୍ଗର ଗାଆନ୍ତେ। ତାପରେ ସେତେବେଳେ ମୁଁ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଥିଲି ବି, ଫେସବୁକ୍ରେ ଆକ୍ଟିଭ୍ ଥିଲି। ସେତେବେଳେ ଗୋଟେ ଆଲବମ୍ ପୋଷ୍ଟର ପାଇଥିଲି, ସେଥିରେ ଗୋଟେ ନମ୍ବର ମେନସନ୍ ହେଇଥିଲା। ସେ ଥିଲା ମ୍ୟୁଜିକ୍ ଡିରେକ୍ଟର ମାନସ କୁମାରଙ୍କର। ତାଙ୍କୁ କଣ୍ଟାକ୍ଟ କରିଥିଲି, ତ ସିଏ ଫାଷ୍ଟ ମିଟ୍ କରିଥିଲି କଟକରେ। ସିଏ ଲେଖା ଦେଖିକି ପସନ୍ଦ କରିଥିଲେ, ଫାଷ୍ଟ ମୋତେ ଚାନ୍ସ ଦେଇଥିଲେ।
ଆଚ୍ଛା, ଫାର୍ଷ୍ଟ ଚାନ୍ସ ଯେତେବେଳେ ଆପଣଙ୍କୁ ମିଳିଥିଲା, କେତେ ନର୍ଭସ୍ ଥିଲେ ଲେଖା ଲେଖି କରିବା? କାରଣ ନର୍ମାଲି ଗୀତକୁ ଶୁଣିକି ଲେଖିବା, ଯୋଉ ଗୀତଟା ଅଲରେଡି ଫେମସ୍ ହେଇଛି, ଆଉ ନିଜ ଲେଖା ଜଣେ ସିଙ୍ଗର ଗାଇବେ ବା କମ୍ପୋଜ କରିବା, କେତେ ନର୍ଭସ୍ ଥିଲେ ସେ ଟାଇମ୍?
ନାଇଁ, ନର୍ଭସ୍ ନଥିଲି ମୁଁ। ମାନେ ଫ୍ରି ଟାଇମ୍ରେ ଲେଖା ଲେଖି କରେ। ତାପରେ ମୁଁ ବି କଥା ହେଲି ତାଙ୍କ ସହିତ। କଥା ହେଲା ପରେ ସିଏ ମୋତେ କଟକ ଡାକିଥିଲେ। କଟକରେ ତାଙ୍କୁ ଦେଖା କରିଥିଲି। ତାଙ୍କୁ ଲେଖା ବୋଧହୁଏ ତାଙ୍କ ଲେଖା ଭଲ ଲାଗିଲା। ସେତେବେଳେ ବି କିଛି ଲେଖା ମୋର କରେକ୍ସନ୍ ହେଇଥିଲା। ତାପରେ ତାଙ୍କରି ଡିରେକ୍ସନରେ କାମ କଲି। ଫାଷ୍ଟ ଗୀତ ଆସିଲା ମୋର ତାଙ୍କ ଡିରେକ୍ସନରେ।
ଫାଷ୍ଟ ଗୀତ କ'ଣ ଥିଲା?
ଫାଷ୍ଟ ଗୀତ ଥିଲା ମୋର କଳିଯୁଗ ଝିଅ ଥିଲା, ଗୋଟେ ଆଇଟମ୍ ପାଟର୍ନ ଗୀତ ଥିଲା ଗୋଟେ। ଦେନ୍ ତାଙ୍କରି ଡିରେକ୍ସନରେ ଆସିଲା ମୋର ସେଇ ଇୟର୍ ତିନିଟି ଚାରିଟି ଗୀତ ଆସିଲା। ଏବେ ଚାଲିଛି ତ ଭଗବାନ ଦୟାରୁ, ଦେଖାଯାଉ ଆଗକୁ କ'ଣ ହେଉଛି।
ଆଜ୍ଞା, ତ ନିହାତି ଯେମିତି କହିଲି, ଭଗବାନଙ୍କ ଦୟାରୁ ଏମିତି ଚାଲିଛି ଆପଣଙ୍କର ମ୍ୟୁଜିକାଲ ଜର୍ଣ୍ଣି। ତ ଫାଷ୍ଟ ଯେତେବେଳେ ଆପଣଙ୍କୁ ଅଫର ମିଳିଥିଲା, ଘରେ କେତେ ଖୁସି ହେଇଥିଲେ? ଘରେ ଜଣେଇଥିଲେ କି ନାଇଁ, ମୁଁ ଏଇ ଇଣ୍ଡଷ୍ଟ୍ରିକୁ ଯିବାକୁ ଚାହୁଁଛି, ଇଣ୍ଟରେଷ୍ଟ ଅଛି ମୋର?
ନାଇଁ, ଘରେ ମୁଁ ଜଣେଇ ନଥିଲି। ମୁଁ କହିଲି ମାନେ କ'ଣ ମୁଁ କରୁଛି, ଯଦି ସେଇଟା ଫେଲୁଅର୍ ହୁଏ, ସେଠି ମାନେ ଲୋକ ଇଗ୍ନୋର କରିବେ କି ଇନସଲ୍ଟ କରିବେ ଯେ କ'ଣ ଏମିତି ସେମିତି କହୁଥିଲୁ, କିଛି ତୋର ହେଲାନି।
କିଛି ହେଲାନି, ଆଜ୍ଞା।
ହେଲାନି। ତାପରେ ଯେତେବେଳେ ମୁଁ ଆସିଲା, ଯେତେବେଳେ ଗୀତ ରିଲିଜ୍ ହେଲା, ପୋଷ୍ଟର ମୋତେ ମିଳିଲା ଯେ ଲେଖା ହେଇଛି ଲିରିକ୍ସରେ ଅଭିରାମ ସାହୁ ବୋଲି, ସେତେବେଳେ ବହୁତ ଖୁସି ଲାଗିଲା। ଘରେ ଦେଖିଲେ, ଫ୍ରେଣ୍ଡସ୍ ମାନେ ବି ଦେଖିଲେ, ରିଲେଟିଭ୍ ଦେଖିଲେ, ବହୁତ ଭଲ ରେସ୍ପନ୍ସ ମିଳିଥିଲା, ପଜିଟିଭ୍ ରେସ୍ପନ୍ସ ମିଳିଥିଲା।
ଆଚ୍ଛା, ଏବେ କେମିତି ଘର ମାହୋଲ କେମିତି? କାରଣ ଏତେ ସକ୍ସେସ୍ ପାଇସାରିଲେଣି ଆପଣ।
ହଁ, ଏବେ ବହୁତ ବହୁତ ଖୁସି ଅଛି, କାହିଁକିନା ପୂର୍ବ ଅପେକ୍ଷା ଏବେ ବହୁତ ମାନେ ଖୁସି ଅଛି। ଗୋଟେ ପରେ ଭଲ ଭଲ ପପୁଲାର ସିଙ୍ଗର ବି ଗାଉଛନ୍ତି, ଗୀତ ଗାଉଛନ୍ତି, ବହୁତ ଭଲ।
କେବେ ନିଜେ ଗୀତ ଗାଇବାର କେବେ ଇଚ୍ଛା ହେଇଛି? ନିଜେ ନିଜ ଲେଖାକୁ କେବେ ଗୀତ ଗାଇବାର ଇଚ୍ଛା ହେଇଛି?
ନାଇଁ, ଗାଇବାକୁ ମୋର କେବେ ଇଚ୍ଛା ହେଇନି, କାହିଁକିନା ଯଦି ମୁଁ ଗୋଟେ ଇଏରେ ବେଷ୍ଟ ଦେଇପାରୁନି, ସିଙ୍ଗିଂରେ ବେଷ୍ଟ ଦେଇପାରୁନି, ତ ମୁଁ ଗାଇବାକୁ ବି ମାନେ ଚାହୁଁନି ଗାଇବା ପାଇଁ। ଏବେ ତ ଗାଇବା ପାଇଁ ଇଚ୍ଛା ନାହିଁ। ତେଣୁକରି ଲେଖାରେ ମୁଁ ଆହୁରି ଆଗକୁ ଯିବାକୁ ଚାହୁଁଛି। ଚାହୁଁଛି ବଲିଉଡ଼ ସିଙ୍ଗର ବି ମୋ ଲେଖା ଗାଆନ୍ତୁ, ଭଲ ଭଲ ମ୍ୟୁଜିକ୍ ଡିରେକ୍ଟରମାନଙ୍କ ସହିତ କାମ କରିବି, ଭଲ କମ୍ପୋଜିସନରେ କାମ କରିବି, ସେଥିପାଇଁ ବହୁତ ଇଚ୍ଛା ଅଛି।
ଆଚ୍ଛା, ତ ପିଲାଦିନୁ ଯେମିତି କହିଲେ ମ୍ୟୁଜିକ୍ ଆମେ ଶୁଣି ଶୁଣି ଭଲ ପାଇଯାଉ ଗୀତକୁ, ସେଥିପାଇଁ ଲେଖା ଲେଖି ଆରମ୍ଭ କରୁ ବା ଗୀତ। ତ ପିଲାଦିନୁ ହିଁ ଇଚ୍ଛା ଥିଲା ଆପଣଙ୍କର କି ମୁଁ ନାଇଁ, ମୁଁ ମ୍ୟୁଜିକକୁ ଭଲ ପାଇବି ବା ମ୍ୟୁଜିକ୍ ଶୁଣି ଶୁଣି, ଯେମିତି କୁହାଯାଏ କି ନର୍ମାଲ ଯେମିତି କହିଲେ ଗୀତ ଶୁଣିକି ଆପଣ ତାକୁ ଲେଖୁଥିଲେ, ଆଉ ତାପରେ ହିଁ ଆପଣଙ୍କର ଇଣ୍ଟରେଷ୍ଟ ହେଲା କି ନାଇଁ, ମୁଁ ଲେଖା ଲେଖି କରିବା, ମୋ ଗୀତ ବି ସିଙ୍ଗର ମାନେ ଗାଇବେ। ତ ଫାଷ୍ଟ ଯେତେବେଳେ ରେକର୍ଡିଂ ହଉଥିଲା, ସେଇ ମୋମେଣ୍ଟ କେମିତି ଥିଲା ଆପଣଙ୍କ ପାଇଁ?
ରେକର୍ଡ଼ିଂ ମୋତେ ବହୁତ ଭଲ ଥିଲା, କାହିଁକିନା ମୁଁ ଘରେ ସେ ଯାଇ ଘରେ ମୁଁ କିଛି କହିନଥାଏ। ସେ ଯାଇ ଘରେ ମୁଁ କିଛି କହିନି, ଯାଇଥିଲି ରେକର୍ଡ଼ିଂ ଷ୍ଟୁଡ଼ିଓ ଆଟେଣ୍ଡ କରିଥିଲି। ତ ବହୁତ ଭଲ ଥିଲା, ଷ୍ଟୁଡ଼ିଓର ମାହୋଲ ବହୁତ ଭଲ ଥିଲା, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଥିଲା ସେ ଟାଇମ୍ରେ। ତାପରେ ଧୀରେ ଧୀରେ ଜାଣିଲି ଇଣ୍ଡଷ୍ଟ୍ରିରେ କ'ଣ କେମିତି ହେଉଛି। ତାପରେ ସେଇ ତାଙ୍କରି ସେଇ ଡିରେକ୍ଟରଙ୍କ ସହିତ ଆହୁରି କାମ କଲି, ଆହୁରି ତାପରେ ବି ଭଲ ଭଲ କାମ ମିଳିଲା ମୋତେ ଆଗକୁ, ତ ଭଲ ଲାଗିଲା।
ଆଚ୍ଛା, ତ ନିହାତି ଭାବରେ ଯେତେବେଳେ ସକ୍ସେସ୍ ପାଆନ୍ତି ସମସ୍ତେ, ଗୋଟେ ଗୋଟେ କାମ ଯେତେବେଳେ ଆମକୁ ଗୋଟେ ମିଳେ ତ ବହୁତ ଭଲ ଲାଗେ କାମ କରିବା ପାଇଁ, ବଟ୍ ତା ଭିତରେ ବି ବହୁତ ରିଜେକ୍ସନ୍ ଥାଏ। ତ ଏମିତି କେବେ ହେଇଛି ଆପଣଙ୍କ ସହିତ କି ଗୋଟେ ଗୀତ ଲେଖିଥିବେ କିନ୍ତୁ ପ୍ରଡ୍ୟୁସର ମାନେ କୁହନ୍ତୁ କି ଡିରେକ୍ଟର ମାନେ ଟିକେ ଚେଞ୍ଜେସ୍ କରିଥିବେ ବା ରିଜେକ୍ସନ୍ ଆସିଥିବ?
ରିଜେକ୍ସନ୍ ହଁ, ସେମିତି ହେଇଛି। ଷ୍ଟାର୍ଟିଂ ଏଣ୍ଟ୍ରି ଟାଇମ୍ରେ ସେମିତି ରିଜେକ୍ସନ୍ ହେଇଥିଲା। ବହୁତ କମ୍, ମୋ ମାତ୍ରାରେ ବହୁତ କମ୍ ହେଇଛି, ମାନେ ରିଜେକ୍ସନ୍ ବହୁତ କମ୍ ହେଇଛି। ତ ମୁଁ ଯାହା ବି ଲେଖେ ସେଟା ଗୋଟେ କନସେପ୍ଟ ଭିତରେ ଏଣ୍ଟ୍ରି କରେ, ଡେସ୍କ୍ରାଇବ୍ କରେ। ତ ସେଟା ରିଜେକ୍ସନ୍ ବହୁତ କମ୍ ହେଇଛି ମୋ କ୍ଷେତ୍ରରେ।
ଆଚ୍ଛା, ନିହାତି ଭାବରେ ବହୁତ ଲକି ବୋଧେ ହୁଏତ ରିଜେକ୍ସନ ବହୁତ କମ୍ ପାଇଛନ୍ତି। ସକ୍ସେସ୍ ନିହାତି ଆଗକୁ କେମିତି ରହିବ ଆପଣଙ୍କ ଲାଇଫରେ ଆମେ ୱିଶ୍ କରିବୁ। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, କଲ୍ଟି ନେବା। ହ୍ୟାଲୋ।
ହଁ ଆଜ୍ଞା, ମୁଁ ଉପେନ୍ଦ୍ର କୁମାର ନନ୍ଦ, ରାଧା ଦାମୋଦରପୁର ଆଠଗଡ଼ରୁ କହୁଥିଲି।
ନମସ୍କାର, କେମିତି ଅଛନ୍ତି?
ନମସ୍କାର, ନମସ୍କାର ମ୍ୟାଡାମ, ଭଲ ଅଛି। ମୁଁ ଗୋଟେ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ ପ୍ରଥମେ କରିବି, କାର୍ଯ୍ୟକ୍ରମ ଆପଣଙ୍କୁ ପ୍ରଶ୍ନ।
ଆଜ୍ଞା, ହ୍ୟାଲୋ।
କରିଲେ ଭଲ ଲାଗିବ। କିଛି ଲୋକ ମୁଁ ଅଭିରାମ ବାବୁଙ୍କର ଗୀତ ଫୀତ ଲେଖୁଛନ୍ତି ବୋଲି ଟିକେ ଜାଣିଥିଲି, କିନ୍ତୁ ଟିକେ ହଠାତ୍ ନାଁଟାକୁ ରିକଲ୍ କରିପାରିଲିନି। ଯେତେବେଳେ ଖୋଲିଲି ଫୋନ, ମୁଁ ଆପଣଙ୍କ ନିୟମିତ ଦର୍ଶକ ଆଜ୍ଞା। ଆଚ୍ଛା ହଉ, ଅଭିରାମ ବାବୁ, ଆପଣଙ୍କୁ ଶୁଭେଚ୍ଛା, ଶୁଭକାମନା, ଉଜ୍ଜଳ ଭବିଷ୍ୟତ ବି କାମନା କରୁଛି ଆପଣଙ୍କର। ଜଣେ ଯୁବ ଲେଖକ ଆପଣ।
Thank you, thank you ଭାଇ।
ତ କଥା ହଉଛି ଯେ ଆମେ ଯେତେବେଳେ ବହୁତ ଗୀତ ଶୁଣୁଥିଲୁ କଲେଜ କ୍ୟାରିୟରରେ, 80 ମସିହାରେ ଆମେ ପାଠ ପଢିଲା ବେଳେ, ସେତେବେଳେ ଦି ଗ୍ରେଟ୍ ଭେଟରାନ ଚିତ୍ତ ଜେନା, ଅକ୍ଷୟ ବାବୁ, ଅକ୍ଷୟ ମହାନ୍ତି, ଦି ଗ୍ରେଟ୍, ଏମାନଙ୍କ ସବୁ ଗୀତ ଶୁଣୁଥିଲୁ। ଏମାନେ ଗୀତ ଲେଖୁଥିଲେ ଅକ୍ଷୟ ବାବୁ ନିଜେ, ଏବଂ ସେ ଗୀତର ମାଧୁର୍ଯ୍ୟ ଥିଲା, ଶୁଣିବାକୁ ଭଲ ଲାଗୁଥିଲା। ପିରତି ତୋର ଅଦୁରୁ ଜୁହାର, ଏସବୁ ଅଲଗା ଜିନିଷ ଥିଲା, ଏ କଥା ଭଲ ଲାଗୁଥିଲା। ମୁଁ ଯେ ଏକ ପାଗଳ ଭଅଁର, ଏସବୁ ଗୀତ ଆମେ ଶୁଣିଛୁ ସେତେବେଳେ। ଏବଂ ମୁଁ ଲୁଚିକି ଯାଇକି କଟକରେ ଦେଖିଛି, ତାଙ୍କର ସବୁ ଷ୍ଟେଜ ପ୍ରୋଗ୍ରାମ ଗୁଡାକ ଦେଖିଛି। ତ ମୋର କଥା ହଉଛି, ଆଜି ଦିନରେ ଯୁବପିଢି, ଆଜି ଦିନରେ ମୋବାଇଲ ଯୁଗରେ ବା ଇଣ୍ଟରନେଟ ଯୁଗରେ, ଆପଣ ଯାହା ବି କୁହନ୍ତୁ, ମୋବାଇଲ ଖେଳୁଛନ୍ତି ଯୋଉଟା ବି କହିବା, ଏ ଯୁଗରେ ପିଲାମାନେ ଯୋଉ ଗୀତ, ଦ୍ୱିଅର୍ଥବୋଧକ ଗୀତ ଚାହୁଁଛନ୍ତି, ଆପଣ କେତେ ସପୋର୍ଟ କରୁଛନ୍ତି ସେ କଥାକୁ, ନା ଆପଣ ସେ ଟ୍ରାକରେ ନାହାନ୍ତି? ଟିକେ ମତେ କୁହନ୍ତୁ। ଯଦି ନାହାନ୍ତି, ଭଲ ଭଲ ଗୀତ ଲେଖନ୍ତୁ, ଲୋକ ଶୁଣିବେ। କିନ୍ତୁ ସେ ସବୁ ଗୀତ ଲେଖିବା ପାଇଁ ମୋର ଆପଣଠୁ ଜାଣିବାକୁ ଚାହୁଁଛି, ଆପଣ ସେ କଥାକୁ କେତେ ସପୋର୍ଟ କରନ୍ତି?
ଭଲ।
ଆଜି ଇଣ୍ଟରନେଟ ଯୁଗ ଚାହୁଁଛି।
ନାଇଁ ଭାଇ, ଭଲ କୋଶ୍ଚିନ୍ଟି ପଚାରିଲେ ସିଏ।
ଆଜ୍ଞା, ନିହାତି ଭାବରେ ଗୋଟେ ସମସ୍ତଙ୍କ ମାଇଣ୍ଡରେ ଯେମିତି କହିଲେ କି ଆଜିକା ଟାଇମରେ ବୋଧେ ମ୍ୟୁଜିକ୍ ସମସ୍ତେ ବହୁତ ଭଲ ପାଉଛନ୍ତି, ବହୁତ ମ୍ୟୁଜିକ୍ ଆସୁଛି ଇଣ୍ଡଷ୍ଟ୍ରିକୁ, କିନ୍ତୁ ବୋଧେ ହୁଏତ ଲିମିଟେଡ୍ ଟାଇମ୍ ପାଇଁ। ତ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଭାଇ ଜଣକ ଭଲ କୋଶ୍ଚିନ୍ ପଚାରିଲେ। ସେ ଯୋଉ କହନ୍ତି ଡୁଆଲ ମିନିଂ ଗୀତ, ସେଇଟା ମାନେ ଲିରିସିଷ୍ଟ ଗୋଟେ ସବୁ ଗୀତକୁ ଡେସ୍କ୍ରାଇବ୍ କରେ। ରୋମାଣ୍ଟିକ୍ ସ୍ୟାଡ୍ ହଉ, ସ୍ୟାଡ୍ ରୋମାଣ୍ଟିକ୍ ହଉ, ଭଜନ, XYZ ସବୁ ସେ ଡେସ୍କ୍ରାଇବ୍ କରେ। ସେଇଟା ମାନେ ପ୍ରଡ୍ୟୁସର ମାନଙ୍କର ଡିମାଣ୍ଡ ଥାଏ, ସେଥିପାଇଁ ତାକୁ ଡେସ୍କ୍ରାଇବ୍ କରିବାକୁ ପଡ଼ିଥାଏ। ମାନେ ଲିରିସିଷ୍ଟ ଗୋଟେ ସବୁ ଲେଖିବ ନା, ସେ ଆଇଟମ୍ ଲେଖିବ, ରୋମାଣ୍ଟିକ୍ ଲେଖିବ, ଭଜନ, XYZ ସବୁ ଲେଖିବ। ସେଇଟା ପ୍ରଡ୍ୟୁସର ମାନଙ୍କର ଡିମାଣ୍ଡ ରହେ, ସେଥିପାଇଁ ଲିରିସିଷ୍ଟକୁ ଡେସ୍କ୍ରାଇବ୍ କରିବାକୁ ପଡ଼ିଥାଏ।
ଆଜ୍ଞା, ତ ନିହାତି ଭାବରେ ଆମର ରେସ୍ପନ୍ସିବିଲିଟି ଅଛି, କାରଣ ଯେମିତି କୁହାଯାଏ କି ଯେଉଁମାନେ ପବ୍ଲିକ ଫିଗର ରୁହନ୍ତି କି ସମସ୍ତେ ବୋଧେ ଏଇସବୁ ଜିନିଷକୁ ବହୁତ ଟିକେ ଜଲ୍ଦି ଆଡାପ୍ଟ କରିନିଅନ୍ତି, ଯେଉଁଟା ଆମେ ଟିଭି ସ୍କ୍ରିନ୍ରେ ଦେଖୁଛୁ ବା ହିରୋ ହିରୋଇନ୍ କଥା କୁହନ୍ତୁ, ସବୁ କିଛି ଜିନିଷ ଯେଉଁଟା ଆମକୁ ବହୁତ ଭଲ ଲାଗେ, ସେସବୁ ଜିନିଷକୁ ଆମେ ବହୁତ ଆଡାପ୍ଟ କରୁ। ତ ଆମର କିଛି ରେସ୍ପନ୍ସିବିଲିଟି ରହୁଛି ସୋସାଇଟିକୁ ନେଇକି କି ନାଇଁ ଏମିତି ଟାଇପ୍ର ଗୀତ ନିହାତି ଭାବରେ କରିବା କଥା ନୁହେଁ, ଆପଣ ଭାବୁଛନ୍ତି?
ହଁ ଭାଇ, ଠିକ୍ ଭାଇ। ଆପଣ ଆମେ ଯଦି ବି ଗୋଟେ ଗୀତରେ ଗୋଟେ ସୋସିଆଲ ମେସେଜ ବି ଦେଇପାରିବା ଆମେ ଗୀତରେ, ସେମିତି ଥିମ୍ ବେସ୍ ସଙ୍ଗ ବି ହେଉଛି, ତ ସେମିତି ଗୀତରୁ ବି ଦୂରେଇ ରହିବା କଥା। ମୋ ଓପିନିଅନ୍ ଯାହା, ଦୂରେଇ ରହିବା କଥା। ତ ସେ ଟାଇମ୍ ଅନୁସାରେ ବି ସେ ପ୍ରଡ୍ୟୁସର ମାନଙ୍କର, ମୁଁ ତ ସେମିତି ଡୁଆଲ ମିନିଂ ଗୀତ ଯାଇ ଡେସ୍କ୍ରାଇବ୍ କରିନି କି ଲିରିକ୍ସରେ ମୋର କିଛି ସେମିତି ପଡ଼ିନି। ଆଉ ସେମିତି ଗୀତରେ ବି ଦୂରେଇ ରହିଲେ ଭଲ ହେବ, ଇଣ୍ଡଷ୍ଟ୍ରି ପାଇଁ ବେଟର ହେବ ବୋଲି ଭାବେ ମୁଁ।
ଆଜ୍ଞା, ବହୁତ ବଢ଼ିଆ କଥା। ତ ଆପଣ କୋଉ ଟାଇପ୍ର ଗୀତ ଲେଖାଲେଖି କରିବା ପାଇଁ ପସନ୍ଦ କରନ୍ତି?
ମୁଁ ବେଶୀ ରୋମାଣ୍ଟିକରେ ବେଶୀ, ମୁଁ ରୋମାଣ୍ଟିକ୍ ନମ୍ବର ବେଶୀ ମୁଁ ଆଟେଣ୍ଡ କରିଛି, ଆଉ ଭଜନ ନମ୍ବର ବହୁତ କମ୍ ଅଛି ମୋର। ବାକି ସବୁ ଗୀତ, ଗୋଟେ ଲିରିସିଷ୍ଟ ସବୁ ଗୀତକୁ ଡେସ୍କ୍ରାଇବ୍ କରିପାରେ, ସେଇଟା ବି ମୁଁ ସବୁ ଗୀତ ଆଟେଣ୍ଡ କରିସାରିଛି। ବର୍ତ୍ତମାନ 6-7 ଇୟର୍ ଯାହା ଇଣ୍ଡଷ୍ଟ୍ରି ଏଣ୍ଟ୍ରି କଲା ପରେ ସବୁ ଗୀତ ଆଟେଣ୍ଡ କରିସାରିଛି। ରୋମାଣ୍ଟିକ୍ ନମ୍ବର ବେଶୀ ମୋର।
ଆଚ୍ଛା, ତ ରୋମାଣ୍ଟିକ୍ ଗୀତ ଲେଖିବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗେ। ତ କୋଉ ମାହୋଲ, ଯେମିତି କୁହାଯାଏ ଗୋଟେ ମାହୋଲ ବି ଗୋଟେ ଥାଏ କି ସେଇ ଟାଇମରେ କି ଲେଖାଲେଖି କରିବା ପାଇଁ ଆମକୁ ଟିକେ ସୁବିଧା ହୁଏ କି ନେଚର ଯେଉଁମାନଙ୍କୁ ପସନ୍ଦ କରନ୍ତି, ତ ଲେଖାଲେଖି କରିବା ପାଇଁ ଆପଣଙ୍କୁ ବହୁତ ପସନ୍ଦ, ତ ସେମିତି ମାହୋଲ ଥିବ। ତ ଏ ବିଷୟରେ ତ ଅନେକ କଥା ହେବା ଆଗକୁ, କିନ୍ତୁ ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। Hello.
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 Hello, good morning ma'am.
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି?
ଦିବ୍ୟାଂଶା କହୁଥିଲି ସୋରରୁ।
ଆଜ୍ଞା, କେମିତି ଅଛନ୍ତି?
ଭଲ ଅଛନ୍ତି।
ଆଜ୍ଞା, କଥା ହୁଅନ୍ତୁ।
ଆଜ୍ଞା, ଆପଣ କେମିତି?
ମୁଁ ବହୁତ ବଢ଼ିଆ ଅଛି, thank you so much.
Welcome.
ଆଜ୍ଞା।
ଆଜ୍ଞା, ଅଭିରାମ ଯୋଉ ଅଛନ୍ତି ସିଙ୍ଗର।
ଆଜ୍ଞା, କଥା ହୁଅନ୍ତୁ।
ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ।
ନମସ୍କାର ସାର୍, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ଭଲ ଅଛି, good morning.
Very good morning.
ଆପଣଙ୍କ ସଙ୍ଗଟା ବହୁତ ଭଲ ଲାଗେ ଶୁଣିବା ପାଇଁକା।
ଆଜ୍ଞା।
ଆପଣଙ୍କ ଗୀତ ଶୁଣିବା ପାଇଁ ବହୁତ ଭଲ ଲାଗେ।
Thank you so much. ଏମିତି ଆଶୀର୍ବାଦ କରିଥାନ୍ତୁ, ମୁଁ ଆହୁରି ଆଗକୁ ଯାଏ। Thank you so much.
Thank you.
ଆଜ୍ଞା, Thank you so much.
ଆଜ୍ଞା।
ଏମିତି ସାର୍ଙ୍କ ଅନେକ ଗୀତକୁ ବହୁତ ପସନ୍ଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। Thank you so much for calling. ନିହାତି ମୁଁ ଯେମିତି କହୁଥିଲି, ଗୋଟେ ଏନଭାୟରମେଣ୍ଟ ନିହାତି ଭାବରେ କିଛି ମ୍ୟାଟର କରେ କି ଲେଖାଲେଖି କରିବା ପାଇଁ, କାରଣ ପିସଫୁଲ୍ ମାଇଣ୍ଡରେ ଯେତେବେଳେ ରହିବା ତ ସେଇ ଅନୁସାରେ ଆମେ ଲେଖାଲେଖି କରିପାରିବା। ତ ଆପଣ ସେମିତି କିଛି ଲେଖାଲେଖି କରିବାକୁ ପସନ୍ଦ କରନ୍ତି ସେଇ ଟାଇମ୍ରେ?
ହଁ, ସେମିତି ବି ମୋର ଯଦି ମୋର ବସିଛି କି ଶୋଇଛି କି ମନ କିଛି ମାଇଣ୍ଡକୁ ଆସିଲା, ସେମିତି କିଛି ଗୋଟେ ମୁଡ଼ରେ ଆସିଲା, ସେମିତି କନସେପ୍ଟ କିଛି, ସ୍ୟାଡ଼ ହଉ, ରୋମାଣ୍ଟିକ୍ ଯାହା ବି ହଉ, ସେଇ ଟାଇମ୍ରେ ଡେସ୍କ୍ରାଇବ୍ ମୁଁ କରିଦିଏ, ଗୀତ ଗୋଟେ ଲେଖି କମ୍ପ୍ଲିଟ୍ କରିଦିଏ।
ତ ନିହାତି ଯେତେବେଳେ ଆପଣ ଲେଖାଲେଖି କରିବାକୁ ପସନ୍ଦ, ମୁଁ ଯେମିତି କହିଲି କି ଏନଭାୟରମେଣ୍ଟ ନିହାତି ଭାବରେ ସେମିତି ଥାଏ କି ଯେତେବେଳେ ସ୍ୟାଡ୍ ସଙ୍ଗ ହଉ ବା କିଛି ବି ଆପଣଙ୍କୁ ପ୍ରୋଜେକ୍ଟ ମିଳେ, ତ ଆପଣଙ୍କ ମାଇଣ୍ଡରେ କେମିତି କ'ଣ ଆସେ କି ନାଇଁ ଆପଣ ଜଷ୍ଟ କରନ୍ତି ବା ଷ୍ଟୋରି ଶୁଣନ୍ତି, ଷ୍ଟୋରି ଲାଇନ୍, ତାପରେ ଲେଖାଲେଖି ଆରମ୍ଭ କରନ୍ତି?
ହଁ, ସିଏ କନସେପ୍ଟ ଯାହା ମ୍ୟୁଜିକ୍ ଡିରେକ୍ଟର ଦେଇଥାନ୍ତୁ କି ଯଦି ପ୍ରଡ୍ୟୁସର ବି ଦେଲେ, ମୋତେ ଗୋଟେ କନସେପ୍ଟ ଦେଲେ, ସେଇ କନସେପ୍ଟରେ ମୁଁ ମାନେ ନିଜକୁ ମାନେ ହଜେଇ ଦିଏ। ସେଇ କନସେପ୍ଟକୁ ନିଜେ ଆଖି ଆଗକୁ ଆଣେ, ତାକୁ ଡେସ୍କ୍ରାଇବ୍ କରେ ଗୀତ ଆରମ୍ଭରୁ ଶେଷ ଯାଏ। ଗୋଟେ କନସେପ୍ଟ ବେସ୍ରେ ଆମେ ଗୀତ ଗୋଟେ ସବୁବେଳେ ଲେଖିଥାଉ ଆମେ।
ଆଚ୍ଛା, ତ ନିହାତି ସମସ୍ତେ ଯେଉଁ ଯେଉଁ ଫିଲ୍ଡରେ ବି ଅଛନ୍ତି ବା ଯେଉଁଥିରେ ଯେଉଁ ଫିଲ୍ଡରେ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତ ନିଜର ଆଇଡଲ୍ ଜଣଙ୍କୁ ମାନୁଛନ୍ତି, ତ ଆପଣ କାହାକୁ ନିଜର ଆଇଡଲ୍ ମାନୁଛନ୍ତି?
ନା, ଆଇଡ଼ିଆଲ ମାନେ ମୋ ମାନେ ସିନିୟର ମାନଙ୍କୁ ମୁଁ ଫଲୋ ତ କରେନି। ଏଇଟା ମାନେ କହିବାକୁ ଗଲେ ଲିରିସିଷ୍ଟ ଗୋଟେ ସବୁ ତା ନିଜ ମାଇଣ୍ଡରୁ ହିଁ ସବୁ କିଛି, ମାନେ ମାଗାଜିନ୍ ହଉ ପଢ଼ୁ କି ମାନେ ଆମର ବହି ସବୁ ଯାହା ଅଛି ପଢ଼ାପଢ଼ି କଲେ ଆହୁରି ନଲେଜ ବଢ଼େ, ଟ୍ୟାଲେଣ୍ଟ ବଢ଼େ। ସେସବୁରେ ମୁଁ ମାନେ ବେଶୀ ଚାହେଁ ଯେ ଆହୁରି ଟ୍ୟାଲେଣ୍ଟ ବଢ଼େଇବି, ଆହୁରି ଭଲ ଭଲ ୱାର୍ଡ଼ିଂ ଦେବି, ଡେସ୍କ୍ରାଇବ୍ କରିବି।
ବିଲିଭ୍ କରନ୍ତି।
ଯେମିତି ଗୋଟେ ପୁଣି ଗୋଟେ ୱାର୍ଡ଼ିଂ ଗୁଡ଼ା ଭଲ ଲାଗୁଥିବ ଶୁଣିବାକୁ, ମିଠା ଲାଗୁଥିବ ଗୀତଟା ଶୁଣିବାକୁ, ସେସବୁରେ ବେଶୀ ମୁଁ ଇମ୍ପୋର୍ଟାଣ୍ଟ ଦିଏ ଯେ ଭଲ ଭଲ ୱାର୍ଡ଼ିଂ ଦେବି କେମିତି ଆହୁରି, ଯେ ଯାହା ବି ଲେଖିଛି ଆହୁରି ବେଟର୍ ହେଇପାରିବ ବୋଲି ମୁଁ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ସେ ତା ଉପରେ ଦିଏ।
ଆଚ୍ଛା, ତ ଯେତେବେଳେ ଲେଖାଲେଖି କରନ୍ତି, ଫାଷ୍ଟ ଲେଖାଲେଖି କାହାକୁ ଶୁଣିବା ପାଇଁ ଚାହାନ୍ତି ବା ଆପଣ ନାଇଁ ରେକ୍ଟିଫାଏ କରୁଥିବେ ନା ଏଇ ଗୀତଟି ମୁଁ ଲେଖିଛି କି ଶୁଣିବା ପାଇଁ ପସନ୍ଦ କରନ୍ତି ବା କାହାକୁ ଶୁଣାନ୍ତି?
ଫାଷ୍ଟ ମୁଁ ଶୁଣାଏନି କାହାକୁ। ଫାଷ୍ଟ ମୁଁ ସିକ୍ରେଟ୍ ରଖେ ସେଇଟା, ମାନେ ସିକ୍ରେଟ୍ ରଖେ ସେଇଟା, ମୁଁ କାହାକୁ ସେୟାର କରେନି, ସେ ଲେଖା ସେୟାର କରେନି କାହାକୁ।
ଆଚ୍ଛା।
ମୁଁ ଫାଷ୍ଟ ଯଦି ମୋତେ କାମ ମ୍ୟୁଜିକ୍ ଦେଇ ମ୍ୟୁଜିକ୍ ଡିରେକ୍ଟର ଦିଅନ୍ତୁ କି ପ୍ରଡ୍ୟୁସର ଦିଅନ୍ତୁ, ତାଙ୍କୁ ଫାଷ୍ଟ ମୁଁ ଗୀତଟା ଶୁଣାଏ ଆଉ ମୁଁ ଦେଖେ ମାନେ ଆଉ ବି କ'ଣ ବେଟର୍ ହେଇପାରିବ, ଯାହା ଲେଖିଛି ଆହୁରି କ'ଣ ବେଟର୍ ହେଇପାରିବ, କରେକ୍ସନ୍ ଆଉ କ'ଣ କରି ବେଟର୍ କରିପାରିବି, ସେ ତାପରେ ମୁଁ ବେଶୀ ଇମ୍ପୋର୍ଟାଣ୍ଟ ଦିଏ। ଆହୁରି ମାନେ କ'ଣ ଯାହା ଲେଖିଛି ଆଉ କ'ଣ ମାନେ ବେଟର୍ କରିପାରିବି, ତାପରେ ଇଏ କରେ। ମୁଁ କାହାକୁ ସେଇଟା ସିକ୍ରେଟ୍ ରଖେ, ସେଇଟା କାହାକୁ ଶୁଣାଏ ନାହିଁ। ଡିରେକ୍ଟରମାନଙ୍କୁ ହିଁ, ପ୍ରଡ୍ୟୁସରଙ୍କୁ ହିଁ ଫାଷ୍ଟ ଲେଖା ଦେଖେଇଥାଏ।
ଆଚ୍ଛା, ଏମିତି କେହି ନାହାନ୍ତି କି ଯେକୌଣସି ଜିନିଷ ଫ୍ୟାମିଲି ମେମ୍ବର୍ସ ମାନଙ୍କ କଥା କୁହନ୍ତୁ ବା ନିଜର କଲିଗଙ୍କ କଥା କୁହନ୍ତୁ, ସେମାନଙ୍କ ସହିତ ସେୟାର କରୁଥିବେ କି ନାଇଁ ମୁଁ ଏଇ ଲେଖାଲେଖି କରିଛି ଆଉ ଏଇ ଗୀତଟି ଗୋଟେ ନୂଆ ତିଆରି କରିଛି, କେମିତି ହେଇଛି କ'ଣ ଏସବୁ ଜିନିଷ?
ଫ୍ୟାମିଲି ମେମ୍ବରଙ୍କର ସେମିତି ନଲେଜ ନାହିଁ, ଲିରିକ୍ସ ଉପରେ ତାଙ୍କର ନଲେଜ ନାହିଁ, ତାଙ୍କୁ ମୁଁ ଏମିତି କିଛି ଶୁଣାଏ ନାହିଁ।
ଆଚ୍ଛା।
ମୁଁ ନିଜେ ଭାବେ, ମୋର ବି କିଛି ଆଇଡ଼ିଆ ହେଇଗଲାଣି, କିଛି ନଲେଜ ହେଇଗଲାଣି, ଇଣ୍ଡଷ୍ଟ୍ରିରେ କାମ କରିକି ନଲେଜ ଗେନ୍ କରିସାରିଲେଣି। ମୁଁ ନିଜେ ଦେଖେ, ମୋତେ ଯଦି ସାଟିସ୍ଫାଏ ଲାଗୁଛି, ଏଇ ଲେଖାଟା ମୋତେ ଯଦି ଠିକ୍ଠାକ୍ ଲାଗୁଛି, ତାପରେ ମୁଁ ସେଇଟା ପାସ୍ କରେ ମ୍ୟୁଜିକ୍ ଡିରେକ୍ଟରଙ୍କୁ କି ପ୍ରଡ୍ୟୁସରକୁ ପାସ୍ କରେ। ଦେନ୍ ସେ ଯଦି କହିଲେ ଠିକ୍ଠାକ୍ ଲାଗୁଛି, ତାହେଲେ ଗୀତ ମୁଁ କମ୍ପ୍ଲିଟ୍ କରିଦିଏ, ପୁରା ଟୋଟାଲ୍ ଫାଇନାଲ୍ ଗୀତଟା କମ୍ପ୍ଲିଟ୍ କରିଦିଏ। ଦେନ୍ ସେଇଟା ଟ୍ରାକ୍ ହୁଏ, ଡବିଂ ହୁଏ, ତାପରେ ଯାହା ଯାହା ଆମର ସବୁ ସିଷ୍ଟମେଟିକଲି କାମ ହୁଏ।
ଆଚ୍ଛା। ଆଚ୍ଛା, ତ ଏମିତି କେବେ ହେଇଛି ଆପଣଙ୍କ ସହିତ କି ଗୀତ ପୁରା କମ୍ପ୍ଲିଟ୍ କରିସାରିଥିବେ ସେଇ ଷ୍ଟୋରି ଲାଇନ୍ ଅନୁସାରେ, ସେଇ କନସେପ୍ଟ ଅନୁସାରେ, ପରେ ମୁହୂର୍ତ୍ତରେ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିଥିବ ଇନଷ୍ଟାଣ୍ଟ?
ସେମିତି ବହୁତ କମ୍ ଟାଇମ୍ ହେଉଛି, କାହିଁକିନା ସେମିତି ଯିଏ ନୂଆ ପିଲାଙ୍କ କ୍ଷେତ୍ରରେ ପ୍ରାୟ ମୁଁ ଭାବେ ଯେ ସେଇଟା ସେମିତି ପ୍ରାୟ ହେଇଥାଏ। ମୋ କ୍ଷେତ୍ରରେ ସେଇଟା ବହୁତ କମ୍ ଟାଇମ୍, ପ୍ରଥମରୁ ଯାହା ଯାହା ହେଇଥିଲା, ଏବେ ସେମିତି କିଛି ହେଉନି। ଯାହା ବି କନସେପ୍ଟ ଦେଲେ ଆମେ ତ ସେଇ କନସେପ୍ଟରେ ଗୀତକୁ ଲେଖି ଦେଉଛୁ ଆଉ ତାକୁ ଆମେ ସିଏ କାମ ନେକ୍ସଟ ତାର ମ୍ୟୁଜିକ୍ ଦେଉଛନ୍ତି, ଡିରେକ୍ସନ୍ ମ୍ୟୁଜିକ୍ ଦିଅନ୍ତି, ତାକୁ କାମ ହୁଏ। ସେମିତି ହେଇନି, ବହୁତ କମ୍ ହେଇଛି ମୋ କ୍ଷେତ୍ରରେ ସେଇଟା। ଯଦି ମୁଁ ଦେଖିଲି କିଛି କରେକ୍ସନ୍ ହେଲା, ଆମର ଷ୍ଟୁଡ଼ିଓରେ ହଉ, କିଛି କରେକ୍ସନ୍ କରିବାକୁ ପଡ଼ିଲା ମୋତେ ବେଶୀ କିଛି, ସେ ଗୀତଟା ଟୋଟାଲି ମୁଁ ଚେଞ୍ଜ କରିଦିଏ।
ଆଚ୍ଛା।
ଯଦି କିଛି ମାନେ 8 40% କି 50% ମୁଁ ଗୀତ ଚେଞ୍ଜ କରୁଛି, ତାକୁ ଟୋଟାଲ୍ ଟାଇମ୍ ଚେଞ୍ଜ କରିଦିଏ ଗୀତଟି। ସେଇଟା ଷ୍ଟୁଡ଼ିଓରେ ହିଁ ସେଇଟା କରିବାକୁ ପଡ଼ିଥାଏ। ବହୁତ କମ୍ ସେମିତି କରେକ୍ସନ୍ ବହୁତ କମ୍ ହେଇଛି ମୋ କ୍ଷେତ୍ରରେ।
ଆଚ୍ଛା, ଇନଷ୍ଟାଣ୍ଟ ସେଇଠି ଚେଞ୍ଜେସ୍ କରିଦିଅନ୍ତି, କେମିତି ସେସବୁ ଜିନିଷ ପ୍ରୋବ୍ଲେମ୍ ହୁଏ ଆପଣଙ୍କୁ କି ନାଇଁ ଇନଷ୍ଟାଣ୍ଟ ଗୋଟେ ଚେଞ୍ଜେସ୍ କରିବା ବା ଟିକେ ଭାବିକି ଲେଖିବାର ଟିକେ ଫରକ ଆସେ।
ସେଇଟା ଆମେ ଯଦି ଟାଇମ୍ ନେଇକି ଘରେ ଲେଖୁଛୁ, ସେଇଟା ଆମକୁ ଟାଇମ୍ ମିଳୁଛି, ଆମେ ସେଇଟା ଲେଖୁଛୁ। ସେଇଟା ଆମେ ସେଇଟା ଷ୍ଟୁଡ଼ିଓରେ କିନ୍ତୁ ସେଇଟା କମ୍ ଟାଇମ୍ ଭିତରେ ସେଇଟା ଲେଖିବାକୁ କରେକ୍ସନ୍ କରିବାକୁ ପଡ଼ିଥାଏ। ସେଥିପାଇଁ ବି ଟିକେ ମାନେ ପରେ ଅନସାଟିସ୍ଫାଇ ଲାଗେ, କାହିଁକିନା ମୁଁ ଆହୁରି ଏ ଗୀତଟା ଏମିତି କରିଥାନ୍ତି, ସେମିତି କରିଥାନ୍ତି, ବେଟର୍ କରିଥାନ୍ତି ଆହୁରି, ସେମିତି ଲାଗେ। ତ ସେଇଟା କମ୍ କ୍ଷେତ୍ରରେ ହେଇଛି, ମୋ କ୍ଷେତ୍ରରେ କମ୍ ହେଇଛି।
ଆଚ୍ଛା, ସେ ଗୀତ ମନେ ଅଛି ଯୋଉଥିରେ ବହୁତ ଚେଞ୍ଜେସ୍ କରିଥିବେ ଆଉ ପରେ ଶୁଣିଥିବେ ଆପଣ ଆଉ ଭାବିଥିବେ କି ନାଇଁ, ଆଉ ଟିକେ ଚେଞ୍ଜେସ୍ କରିଥିଲେ ବହୁତ ଭଲ ହେଇଥାନ୍ତା, ଆଉ ଟିକେ ବେଟର କରିପାରିଥାନ୍ତି?
ସେମିତି ଗୋଟେ ସ୍ୟାଡ୍ ସଙ୍ଗରେ ଗୋଟେ ମୁଁ ପ୍ରେଜେଣ୍ଟ ନଥିଲି ଷ୍ଟୁଡ଼ିଓରେ, ଗୋଟେ ଲାଇନ୍ ଭୁଲ ହେଇଯାଇଥିଲା ମୋର, ସେଇଟା ଏବେ ରିଲିଜ୍ ବି ହେଇଯାଇଛି। ଗୋଟେ ୱାର୍ଡ଼ିଂ ମୋର ଭୁଲ ହେଇଯାଇଥିଲା, ସେଇଟା ହେଇଯାଇଛି। ସେ ଗୀତଟା ନାଁ ନେବାକୁ ଚାହୁଁନି ମୁଁ ଏଠି। ସେମିତି ଗୋଟେ ହେଇଥିଲା ଗୋଟେ।
ଆଚ୍ଛା, ତ ଏମିତି ଯେବେ ଭୁଲ ହୁଏ ନିଜେ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତି, ନାଇଁ ଆ ପରଠୁ ଏମିତି ଆଉ କେବେ ଭୁଲ ହବନି?
ମାନେ ସେ ଭୁଲଟା ମୋର ନଥିଲା ଆକ୍ଚୁଆଲି, ସେଠି ଯିଏ ପ୍ରେଜେଣ୍ଟ ଥିଲେ, ସେଠି ମୁଁ ଆବସେଣ୍ଟ ଥିଲି। ମୁଁ ଲିରିସିଷ୍ଟ ହିସାବରେ ଆବସେଣ୍ଟ ଥିଲି ଷ୍ଟୁଡ଼ିଓରେ। ସେଇଟା କ'ଣ ସିଏ ସିଙ୍ଗର ଜଣକେ ଭୁଲ ଗାଇଥିଲେ କି ସେ କ'ଣ ହେଇଥିଲା ମୁଁ କହିପାରିବିନି, କାହିଁକିନା ସେଇଟା ଆବସେଣ୍ଟ ଥିଲି। ମୁଁ ଯେତେବେଳେ ପରେ ଶୁଣିଲି ଯେ ଗୋଟେ ୱାର୍ଡ଼ିଂ ଗୋଟେ ଯେଉଁ ଟିକେ ମିଷ୍ଟେକ୍ ଥିଲା, ତ ସେଇଟା।
ତ ଆପଣଙ୍କୁ ଯେତେବେଳେ ଗୋଟେ ପ୍ରୋଜେକ୍ଟ ମିଳେ ତ କେତେ ଟାଇମ୍ ନିଅନ୍ତି ଲେଖା ଲେଖି କରିବା ପାଇଁ? କାରଣ ବହୁତ ଟାଇମ୍ ଲାଗେ।
ଲେଖା ଲେଖିରେ ଗୋଟେ ଲେଖା ଲେଖିରେ ତ ମାନେ ଗୋଟେ ଗୋଟେ ଗୀତ 2 ଘଣ୍ଟା ଲାଗିଯାଏ, କମ୍ପ୍ଲିଟ୍ ହୋଇପାରେନି। ଗୋଟେ ଗୋଟେ ଗୀତ ଅଧଘଣ୍ଟାରେ କମ୍ପ୍ଲିଟ୍ ହେଇଯାଏ, ଏମିତି ସବୁ ଥାଏ। ଗୋଟେ ଆମେ ଯଦି ଗୋଟେ ଲେଖି ଦେଉଛେ, ଗୋଟେ ମୁଖଡ଼ା ଲେଖି ଦେଉଛେ, ଅନ୍ତରା ଗୋଟେ ଲେଖି ଦେଉଛେ, ଆଉ ଗୋଟେ ଅନ୍ତରାକୁ କିଛି ମାନେ ବହୁତ ଟାଇମ୍ ଲାଗିଥାଏ। ଆଉ ଗୋଟେ ଗୋଟେ ଗୀତ ମାନେ ଅଧଘଣ୍ଟାରେ ବି ମୁଁ ବହୁତ ମାନେ 30 ମିନିଟ୍ସ ଭିତରେ ବି ମୁଁ ବହୁତ ଗୀତ ଲେଖିଦେଇଛି। ଆଉ ଗୋଟେ ଗୋଟେ ଗୀତ 2 ଆୱାର ନେବି, ମାନେ 3 ଆୱାର ନେଇକି ବି ସେଇଟା କମ୍ପ୍ଲିଟ୍ ଗୋଟେ ହୁଏନି। ସେସବୁ ମୁଡ୍ ଉପରେ ଡିପେଣ୍ଡ କରେ, ନିଜର ମୁଡ୍ ଉପରେ ଡିପେଣ୍ଡ କରେ, ସେଇ ମୁଡ୍ ଅନୁସାରେ କାମ କରିବାକୁ ପଡ଼େ।
ଆଚ୍ଛା, କୋଉ ଟାଇମ୍ରେ ଆପଣ ଯେମିତି କହିଲେ କି ମୁଡ୍ ହିସାବରେ, ମୁଡ୍ରେ ଡିପେଣ୍ଡ କରେ କି କୋଉ ଟାଇମ୍ରେ ଆପଣ ଲେଖା ଲେଖି କରିବା ପାଇଁ ବେଶୀ ଭଲ ପାଆନ୍ତି ଆଉ ସେଇ ଟାଇମ୍ରେ ଆପଣଙ୍କୁ ବହୁତ ପ୍ରିଫର ଲାଗେ, ଆପଣ ବହୁତ କମ୍ଫର୍ଟେବଲ୍ ଲେଖିବା ପାଇଁ?
ସେମିତି ଲେଖିବାର ତ ସେମିତି କିଛି ଗୋଟେ ମୁଡ୍ ନଥାଏ। କେଉଁ ଟାଇମ୍ରେ ବି ଆମେ ଆଫ୍ଟରନୁନ୍ରେ ହଉ, ଇଭିନିଂରେ ହଉ, ମର୍ଣ୍ଣିଂରେ, ଯେଉଁ ଟାଇମ୍ରେ ହଉ, ସେଇଟା ମାନେ ଆମେ ଯେତେବେଳେ ମାଇଣ୍ଡକୁ କିଛି ଗୋଟେ ନୂଆ ୱାର୍ଡ଼ ଆସୁଛି ତାକୁ ଆମେ ଡେସ୍କ୍ରାଇବ୍ କରିଥାଉ। ଏମିତି ରାତି ମାନେ ମିଡ୍ ନାଇଟ୍ରେ ବି ମୁଁ ଗୀତ ଲେଖିଛି ବହୁତ। ମାନେ ସପୋଜ ନିଦ ହେଉନି, ମାଇଣ୍ଡକୁ କିଛି ଭଲ ଭଲ ପୁରା ଭଲ ଭଲ ୱାର୍ଡ଼ ଆସିଲା, ସେଇ ଟାଇମ୍ରେ ମୁଁ ବହୁତ ଗୀତ ଲେଖିଛି। ମୁଡ୍ ଉପରେ ସେଇଟା ଡିପେଣ୍ଡ କରିଥାଏ ସେଇ ଗୀତ ସବୁ।
ଆଚ୍ଛା, ତ ମ୍ୟୁଜିକକୁ ନେଇକି କ୍ୟାରିୟର କରିବେ ବୋଲି ଆପଣ ଡିସାଇଡ୍ କରିସାରିଛନ୍ତି?
ମ୍ୟୁଜିକ୍ ତ ଏଇଟା ନିଶା ପେଶାକୁ ମାନେ ଇମ୍ପୋର୍ଟାଣ୍ଟ ଦେବାକୁ ମାନେ ପଡ଼ୁଛି। ତାପରେ ମୁଁ ମାନେ ମଲ୍ଟିମିଡ଼ିଆ କୋର୍ସ କରିକି ପାସ୍ ଆଉଟ୍ ଅଛି ଏବେ। ମୁଁ ଭିଜୁଆଲ୍ ଏଡ଼ିଟିଂ ବି ଜବ୍ରେ ସର୍ଚ୍ଚିଂରେ ଅଛି। ସେଥିରେ ବି କ୍ୟାରିୟର କରିବି, ପ୍ଲସ୍ ମ୍ୟୁଜିକ୍ ଦୁଇଟା ଯାକ ରହିବ ମୋର।
ଆଚ୍ଛା, ଯଦି ଦୁଇଟା ଯାକ, ଯେମିତି କୁହନ୍ତି କି ଦୁଇଟା ଯାକ ଯଦି ଆମେ ଜିନିଷ କରୁଛେ ତ ହୁଏତ ଆମେ ଟାଇମ୍ ଦେଇପାରୁନା, ତ ସେମିତି ଆଗକୁ ଭାବିଛନ୍ତି କି ନାଇଁ ଜବ୍ କଲେ ଆପଣ ଟାଇମ୍ ଦେଇପାରିବେନି ମ୍ୟୁଜିକକୁ?
ମୁଁ ଯେଉଁଠି ବି ଜବ୍ କରୁଥିଲି ସେମାନେ ସବୁ ମାନେ ହେଲ୍ପ କରନ୍ତି। ହେଲ୍ପ କରନ୍ତି, ସେଥିପାଇଁ ବି ମୋତେ ବହୁତ ଭଲ ଲାଗେ। ସେଥିପାଇଁ ବି ଭଲ ଲାଗେ ମୋତେ। ଠିକ୍ ଅଛି ଏବେ।
ଆଚ୍ଛା, ତ ଏବେ ଠିକଠାକ ପ୍ଲାନିଂ ଅଛି, ଚାଲିଛି ନିଜ ଲାଇଫ୍। ଆଉ ଆଗକୁ କ'ଣ ପ୍ଲାନିଂ ରଖିଛନ୍ତି? ମ୍ୟୁଜିକକୁ ନେଇକି କ'ଣ ପ୍ଲାନିଂ ଅଛି?
ମ୍ୟୁଜିକ୍ ନେଇକି ତ ବହୁତ ମାନେ ମ୍ୟୁଜିକ୍ ଗୋଟେ ଏମିତି ଜିନିଷ, ଯେତେ ମାନେ କଲେ ବି ଆହୁରି ମାନେ ଇଚ୍ଛା ହେବ, ଆହୁରି କେମିତି ଆଗକୁ କରିବି, ଆହୁରି ଭଲ ଭଲ ସିଙ୍ଗର ଗାଇବେ, ଭଲ ଭଲ ଇଚ୍ଛା ହେବ। ଆହୁରି ବହୁତ ଆଗକୁ ଇଚ୍ଛା ଅଛି, ବହୁତ କିଛି ମାନେ କରିବି। ମାନେ ବଲିଉଡ଼ ସିଙ୍ଗର ମାନେ ଇଚ୍ଛା ଅଛି ତାଙ୍କ ମାନେ ଗାଇବେ, ଆଉ ଭଲ ଭଲ ଆସିବ ସବୁ ଭଲ ଭଲ ପାଟର୍ନ ଗୀତ।
କୋଉ ସିଙ୍ଗରଙ୍କ ସହିତ କାମ କରିବାକୁ ଇଚ୍ଛା ଅଛି ବଲିଉଡରେ ଯେମିତି କହିଲେ?
ବଲିଉଡ଼ରେ ଫାଷ୍ଟ ଉଦିତ ନାରାୟଣ ସହିତ କାମ କରିବାକୁ ଇଚ୍ଛା ଅଛି। ଆଉ ଅଲିଉଡ଼ରେ ତ ପ୍ରାୟ 80% 90% ସିଙ୍ଗର ଗାଇ ସାରିଲାଣି। ବଲିଉଡ଼ରେ ଇଚ୍ଛା ଅଛି ଉଦିତ ନାରାୟଣ ଗାଆନ୍ତୁ ବୋଲି ଇଚ୍ଛା ଅଛି। ଭଗବାନ ଯେବେ ଚାହିଁବେ ଯଦି ଫୁଲଫିଲ୍ ହେଇପାରିବ।
ଆଚ୍ଛା, କୋଉ ଟାଇପ୍ ଗୀତ?
ସେମିତି ଉଦିତ ନାରାୟଣ ପାଟର୍ନ ରୋମାଣ୍ଟିକ୍ ପାଟର୍ନ ତ ସେ ବେଶୀ ଭଲ ଗାଆନ୍ତି। ସିଏ ରୋମାଣ୍ଟିକ୍ କି ଡୁଏଟ୍ ରୋମାଣ୍ଟିକ୍, ସିଏ ଉଦିତ ନାରାୟଣ ଗାଆନ୍ତୁ ବୋଲି ଇଚ୍ଛା ଅଛି।
ଆଚ୍ଛା, ନିହାତି ଆମେ ୱିଶ୍ କରିବୁ କି ଆପଣଙ୍କର ଇଚ୍ଛାଟା ବହୁତ ଜଲ୍ଦି ପୂରଣ ହେଇଯାଉ।
ଧନ୍ୟବାଦ।
ଅନେକ କଥା ହେବା ଆପଣଙ୍କ ଲାଇଫ୍ ବିଷୟରେ, ଆପଣଙ୍କ ରିଲ୍ ଲାଇଫ୍ ବିଷୟରେ, ରିଅଲ୍ ଲାଇଫ୍ ବିଷୟରେ, କିନ୍ତୁ ଏବେ ଚାଲନ୍ତୁ ଆଉ ଗୋଟେ ସୁନ୍ଦର ଗୀତର ଝଲକ।
ନିଶ୍ଚିନ୍ତ।
16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉ ଦିନ, ଦିୱାନା ହେଲି ମୁଁ ସେଇଦିନ।
ତ 16ଟି ଫଗୁଣ ଆସି, ତ ଏଇଟା ବୋଧେ ଆଗରୁ ବହୁତ ପପୁଲାର ହେଇସାରିଛି। ତ ଏଇ ଗୀତକୁ ନେଇକି ପୁଣି ଆଉଥରେ ରିମେକ୍ କରିବା ବା ଏଇ ଲାଇନଟି ରଖିକି ମନରେ କେମିତି ଆସିଲା କି ନାଇଁ ମୁଁ ଆଉଥରେ ଏଇ ଗୀତକୁ ନେଇକି ଗୀତ କରିବି?
ନାଇଁ, ଏଇଟା ପ୍ରଡ୍ୟୁସର ମାନେ ଡିମାଣ୍ଡ କରିଥିଲେ ଯେ ଯେହେତୁ ସେ ଗୋଟେ ଲାଇନଟା ବେଶୀ ହାଇଲାଇଟ୍ ଥିଲା ପୂର୍ବରୁ, ସେଥିପାଇଁ ସେଇଟା ସିଙ୍ଗଲ ଭର୍ସନ ଥିଲା, କେବଳ ମେଲ୍ ଗାଇଥିଲେ। ଏଇଟା ଅଲରେଡ଼ି ହ୍ୟୁମାନ ସାଗର ଅଙ୍କିତା ଡୁଏଟ୍ ଗାଇଛନ୍ତି। ସେମିତି ଖାଲି ସେଇ ଲାଇନଟା ଯାହା ଖାଲି ଆମେ ନେଇଥିଲୁ, ବାକି ନହେଲେ 99% ଲିରିକ୍ସ ଚେଞ୍ଜ ହେଇଛି।
ସେଇ ଲାଇନ୍ଟା କେବଳ ନେଇଥିଲୁ ଆମେ ଯେଉଁ ପପୁଲାର।
ଆଚ୍ଛା, ତ ଏମିତି ଯେବେ ପ୍ରଡ୍ୟୁସର ମାନଙ୍କର ଡିମାଣ୍ଡ ଥାଏ, ମ୍ୟୁଜିକ୍ ଡିରେକ୍ଟର ମାନେ ଡିମାଣ୍ଡ କରନ୍ତି କି ନାଇଁ ଆମକୁ ଏଇ ବେସ୍ରେ ଦରକାର ବା ଏ ଷ୍ଟୋରି ଲାଇନ୍ ରହିବା ଦରକାର ସେଥିରେ ବା ଏଇ ଲିରିକ୍ସ ରହିବା ଦରକାର, ତ ସେଥିରେ ବି କଷ୍ଟ ହୁଏ ଗୀତ ଲେଖିବା ପାଇଁ?
କଷ୍ଟ ନା, କଷ୍ଟ ହୁଏନି। ସେଇ କନସେପ୍ଟ ଭିତରେ ପଶିଗଲେ କଷ୍ଟ ହୁଏନି, ଆମେ ଡେସ୍କ୍ରାଇବ୍ କରିଦେଉ। ତ ସେଇଟା ଥିଲା, ମାନେ ଯେହେତୁ ପ୍ରଡ୍ୟୁସର ଡିମାଣ୍ଡ କରିଥିଲେ, ଡିରେକ୍ଟର ବି କହିଥିଲେ, ତାକୁ ଆମେ ଡେସ୍କ୍ରାଇବ୍ କରିଥିଲୁ ସେଇ ଅନୁସାରେ। ବାକି 99% ଲିରିକ୍ସ ଚେଞ୍ଜ ତା ଦେହରେ ହେଇଛି, ଖାଲି ସେଇ ଟ୍ୟାଗ୍ ଲାଇନ୍ଟା ହିଁ ୟୁଜ୍ ହେଇଛି ତା ଦେହରେ।
ଆଚ୍ଛା, କେତେ ଟାଇମ୍ ଲାଗିଥିଲା ଆପଣଙ୍କୁ?
ଏଇଟା ତ ଗୋଟେ ମାନେ ମୁଁ ଲେଖିଥିଲି, ଯାହା ଲେଖିଥିଲି ସେଇଟା ରିଜେକ୍ସନ୍ ହେଇଥିଲା। ନେକ୍ସଟ ଟାଇମ୍ ଏଇଟା ପପୁଲାର ମାନେ ହେଇଥିଲା, ବେଟର୍ ହେଇଥିଲା ବୋଲି ବହୁତ ମାନେ ପସନ୍ଦ ବି କରିଥିଲେ ଡିରେକ୍ଟର ଯିଏ ଥିଲେ, ଚିନ୍ମୟ ଦାସ ବିଭୁନ ଥିଲେ, ତାର ଡିରେକ୍ସନ୍ ଦେଇଥିଲେ, ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ। ଲେଖା ଥିଲା ମୋର ଆଉ ହ୍ୟୁମାନ ସାଗର, ଅଙ୍କିତା ଗାଇଥିଲେ।
ଆଚ୍ଛା, ତ ଫାଷ୍ଟ ଯୋଉଟା ଲେଖା ଥିଲା ଆପଣଙ୍କ ରିଜେକ୍ସନ ହେଇଥିଲା?
ହଁ, ଫାଷ୍ଟ ମୁଖଟା ଲେଖିଥିଲି, ସେଇଟା ପସନ୍ଦ ତାଙ୍କୁ ଆସିନଥିଲା, କିଛି ପସନ୍ଦ ଆସିଥିଲା। ତାପରେ ତାକୁ ଲାଇନ୍ ଚେଞ୍ଜ କରିଥିଲି, ଆଉଟପୁଟ୍ ଆପଣ ଦେଖିପାରୁଥିବେ ଏବେ ବାଜୁଥିଲା।
ଆଚ୍ଛା, ତ ସେଇଠି ଇନଷ୍ଟାଣ୍ଟ ଚେଞ୍ଜ କରିଥିଲେ ନା ନାଇଁ ଟିକେ ଟାଇମ୍ ନେଇଥିଲେ, ନାଇଁ ପୁଣି ଆଉ ଥରେ ପୁରା ଟୋଟାଲ ଯେମିତି କହିଲେ ଆପଣଙ୍କୁ ଟିକେ ଚେଞ୍ଜେସ୍ ଆସିଲେ ଆପଣ ପୁରା ଟୋଟାଲ ଗୀତ ଚେଞ୍ଜ କରନ୍ତି?
ନାଇଁ, ଏଇଟା ମୁଁ ଘରେ ଚେଞ୍ଜ କରିଥିଲି। ଘରେ ଫାଇନାଲ୍ ଦେଲା ପରେ ଏଇଟା ଟ୍ରାକ୍ ପାଇଁ ପଠା ହେଇଥିଲା।
ଆଚ୍ଛା।
ଭଲ ବି ଏ ଗୀତରେ ବି ରେସ୍ପନ୍ସ ବହୁତ ମିଳିଛି। ଏ ଗୀତରେ ମୋତେ ବି ଗୋଟେ କୁହାଗଲେ ଭଲ ଗୋଟେ ମୋ କ୍ୟାରିୟର ପାଇଁ ଗୋଟେ ଭଲ ଗୀତଟା ଗୋଟେ।
ଆଜ୍ଞା, ଗୋଟେ ବୁଷ୍ଟ ଏଇଟା କି ନାଇଁ ଆପଣଙ୍କ କ୍ୟାରିୟର ଆହୁରି ଗୋଟେ ସକ୍ସେସର ଗୋଟେ ଫର୍ଦ୍ଦ ଯୋଡ଼ିଛି ଆପଣଙ୍କ ଲାଇଫ।
ନିହାତି ଏଇଟା ଭଲ ଗୀତ। ମୋତେ ସମସ୍ତେ କହନ୍ତି ଯେ ତମେ ସେଇ ପାଟର୍ନ ଲିରିକ୍ସ ଦିଅ, ଡିମାଣ୍ଡ କରନ୍ତି ଯେ ଏଇ ପାଟର୍ନ ଲିରିକ୍ସ ଲେଖିବା ପାଇଁ। ଭଲ ଗୀତ ଥିଲା ଏଇଟା।
ଆଚ୍ଛା, ତ ନିହାତି ଏମିତି ଆଗକୁ ଆହୁରି ସୁନ୍ଦର ସୁନ୍ଦର ଗୀତ ଲେଖନ୍ତୁ, ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସୁ। ଅନେକ କଥା ହେବା, ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କୁ କଲ୍ ନେବା।
ସିଓର।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ଆଜ୍ଞା, ମୁଁ ଅଲିପୁର ଗାଁରୁ କ୍ଷୀରୋଦ କହୁଛି। ଡାକ ନାଁ ମୁନି।
ଆଜ୍ଞା।
ମୁନି କହିଦେବେ, ଅଲିପୁର ମୁନି।
ଆଚ୍ଛା, କେମିତି ଅଛନ୍ତି?
ଆଜ୍ଞା, ବହୁତ ଭଲ ଅଛି ଆଜ୍ଞା, ଠାକୁରଙ୍କ ଦୟାରୁ ବହୁତ ଭଲ। ଆପଣ କେମିତି ଅଛନ୍ତି ଆଜ୍ଞା?
ମୁଁ ବହୁତ ବଢ଼ିଆ ଅଛି, thank you so much. ଆମ ସହିତ ଅଛି ଅଭିରାମ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ନମସ୍କାର ଭାଇ, good morning.
Good morning sir. ବର୍ତ୍ତମାନ ଆମକୁ ଯୋଉ ଭଳିଆ ଆଗରୁ ଯୋଉ ଭଳିଆ ଗୀତ ଆସୁଥିଲା, ପଲ୍ଲୀ ଗୀତ, ସେ ଗାଁକୁ ନେଇ, ଗାଁର ସାଂସ୍କୃତିକ ଅନୁଷ୍ଠାନକୁ ନେଇ,
ଆଜ୍ଞା,
ସେଇଭଳି ଟିକେ ଗୀତ ଲେଖିଲେ ଭଲ ହୁଅନ୍ତା ଆଜ୍ଞା। ଆଜିକାଲି ଯୋଉ ଭଳି ଗୀତ ବାଜୁଛି, ମାନେ କେମିତି ଗୋଟେ ମାନେ ଇଏ ଲାଗୁଛି।
ଆଜ୍ଞା, ତ ଯେମିତି କହୁଛି ଓଲ୍ଡ is gold, ସବୁବେଳେ ସେଇ ଜିନିଷଟା ଆମ ମନରେ ସବୁବେଳେ ରହିଯାଇଛି, ଯୋଉଟାକି ଆଗରୁ ଯୋଉ ଟାଇପ୍ର ଆମେ ଗୀତ ଶୁଣୁଥିଲେ, ଏବେ ବି ଯେତେ ବି ଗୀତ ଚେଞ୍ଜେସ୍ ହେଉଛି କିନ୍ତୁ ସେଇ ଗୀତକୁ ସମସ୍ତେ ବହୁତ ପସନ୍ଦ କରୁଛନ୍ତି।
ଭଲ କଥା ପଚାରିଲେ ସିଏ। ମାନେ ସେଇଟା ପ୍ରଡ୍ୟୁସର ମାନଙ୍କୁ ମୋ କହିବା, ମୋତେ କହିବା ଅପେକ୍ଷା ପ୍ରଡ୍ୟୁସର ମାନଙ୍କୁ କହିଲେ ବେଟର ହୁଅନ୍ତା, କାହିଁକିନା ସେମାନେ ହିଁ ଆମକୁ ଯାହା ଯେଉଁ ଭଳିଆ ଡିମାଣ୍ଡ କରନ୍ତି ଆମକୁ ସେମିତି ଲେଖିବାକୁ ପଡ଼ୁଛି। ଓଲ୍ଡ ଏଜ୍ ଏବେ ବି ଆସୁଛି, ଦେଖିବେ ଆପଣ ସମ୍ବଲପୁରୀ ପାଟର୍ନ ହଉ କି ମାନେ ଆମେ ନିଛକ ଓଡ଼ିଆ ଶବ୍ଦ ଆମେ ବି ୟୁଜ୍ କରୁଛୁ, ଗାଁ ଗାଉଁଲିକି ନେଇକି ଭିଜୁଆଲ ମାନେ କରୁଛୁ, ଆସୁଛି ତ ଆସୁଛି, କିନ୍ତୁ ନମ୍ବର ବହୁତ କମିଯାଇଛି। ସେଇଟା ପ୍ରଡ୍ୟୁସର ମାନେ ଯଦି ଚାହିଁବେ ଯେ ଆହୁରି ମାନେ ଗାଁ ବେସ୍ ସଙ୍ଗ ପୂର୍ବରୁ ଯେମିତି ଆସୁଥିଲା, ପ୍ରଡ୍ୟୁସର ମାନେ ଚାହିଁଲେ ଆହୁରି ସେଇଟା ଗୀତର ନମ୍ବର ବଢ଼ିପାରିବ ଆହୁରି।
ଆଚ୍ଛା, ନିହାତି ରିଭଲ୍ୟୁସନ କଥା ଯେତେବେଳେ ଆସେ କି ସମସ୍ତେ ଚାହିଁଲେ ଆମେ ଗୋଟେ ନୂଆ ଜିନିଷ କ୍ରିଏଟ୍ କରିପାରିବା, ଯେମିତିକି ହୁଏତ ମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବହୁତ ଡେଭଲପ୍ କଲାଣି, କି ଆଗରୁ ଟିକେ ଡାଉନ୍ ଥିଲା କି ଓଡ଼ିଆ ଗୀତ କିଏ ଶୁଣିବାକୁ ପସନ୍ଦ କରୁଥିଲେ କରୁନଥିଲେ, ୟୁଥ୍ ଜେନେରେସନ୍ ମାନେ ବହୁତ ଟାଇପ୍ର ଗୀତ ଶୁଣନ୍ତି ବଟ୍ ଓଡ଼ିଆ ଗୀତରୁ ଟିକେ ଦୂରେଇ ଯାଇଥିଲେ, ବଟ୍ ଏବେ ଧୀରେ ଧୀରେ ଟ୍ରାକ୍କୁ ଫେରୁଛି। କ'ଣ କହିବା ପାଇଁ ଚାହିଁବେ କି ନାହିଁ ଆମର ଆଉ କିଛି କଣ୍ଟ୍ରିବ୍ୟୁସନ୍ କଲେ ଆଉ ବେଟର୍ କରିପାରିବା ଆମେ?
ବର୍ତ୍ତମାନ ଜେନେରେସନ୍ ବହୁତ ଫାଷ୍ଟ, ଡିଜିଟାଲ ପ୍ଲାଟଫର୍ମ ବି ବହୁତ ଫାଷ୍ଟ, କାହିଁକିନା ବର୍ତ୍ତମାନ ବହୁତ ଟ୍ୟାଲେଣ୍ଟେଡ଼ ଡିରେକ୍ଟର, ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଆଉ ଲିରିସିଷ୍ଟ ବି ଅଛନ୍ତି, ବହୁତ କାମ ବି ଭଲ ହେଉଛି। ପୂର୍ବରୁ ଯେ ଆମେ ଆଲବମ୍କୁ ଆମେ ଚାହୁଁଥିଲେ ଯେ ଆଲବମ୍ ଆଉ ଆସିବନି, ଏସା ଯାହା ନେଗେଟିଭ୍ ଥଟ୍ ଥିଲା ଆମ ମାଇଣ୍ଡରେ, ସେଇଟା ଏବେ ବିଲକୁଲ ବି ନାହିଁ।
ଆଜ୍ଞା,
ଭଲ ଚାଲିଛି ଏବେ,
ମଝିରେ ଯେମିତି ଆଲବମ୍ ପୁରା ଟୋଟାଲି ହଜି ଯାଇଥିଲା, ବଟ୍ ଏବେ ଗୋଟେ ବହୁତ ଭଲ ଟ୍ରାକ୍ରେ ଆସିଛି।
ବହୁତ ଭଲ। ଏବେ ମାର୍କେଟରେ ଆଲବମ୍ରେ ବହୁତ ବି ଏବେ ଆସିଛି, ବହୁତ ଭଲ ଭଲ ସିଙ୍ଗର ଆସୁଛନ୍ତି, ଲିରିସିଷ୍ଟ ମାନେ ବହୁତ ଆସୁଛନ୍ତି, ଭଲ ଡିରେକ୍ସନ୍ ମ୍ୟୁଜିକ୍ ଡିରେକ୍ଟର ମାନେ ଆସୁଛନ୍ତି, ଭଲ ଭଲ କାମ ହେଉଛି। ଆହୁରି ଆଗକୁ ନିଶ୍ଚିନ୍ତ Ollywood industry, album industry, music industry grow କରିବ ଆହୁରି।
ଆଚ୍ଛା, ତ ଲିରିସିଷ୍ଟ ଉପରେ କ'ଣ କହିବା ପାଇଁ ଚାହିଁବେ କି ୟୁଥ୍ ଜେନେରେସନ୍ ମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ କି ନାଇଁ ଆମକୁ ବି କିଛି ଯେମିତି କହିବାକୁ ଗୋଟେ ଗୀତ ମାଧ୍ୟମରେ ଆମେ ସମସ୍ତେ କିଛି ଗୋଟେ ମେସେଜ ଦେବା ପାଇଁ ଚାହୁଁ?
ସେଇଟା ତ ଥିମ୍ ବେସ୍ ସଙ୍ଗ ଥାଏ, ଯେମିତି ଆମର ଆଗକୁ ଆସୁଛି ଅଗଷ୍ଟ 15, ସେଇ ଥିମ୍ରେ ଲେଖିଥାଉ ଆମେ। ଯେଉଁ ନୂଆ ମାନେ ଯେଉଁମାନେ ଆସୁଛନ୍ତି, ସିଏ ବି ତାଙ୍କ ଭିତରେ ସମସ୍ତଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି, ତାକୁ ୟୁଟିଲାଇଜ୍ କରନ୍ତୁ, ଭଲ ଭଲ ଗୀତ ଲେଖନ୍ତୁ, କି ଯଦି ଗାଉଛନ୍ତି ଭଲ ରେ ଭଲ ସୁର ତାଳରେ ଗାଆନ୍ତୁ, ନିଶ୍ଚିନ୍ତ ଆହୁରି ମାନେ ଗୁଡ୍ ଇଫେକ୍ଟ ପକେଇବ ଆମ ଇଣ୍ଡଷ୍ଟ୍ରି ଉପରେ, ଆହୁରି ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରିବ।
ଆଚ୍ଛା, ମ୍ୟୁଜିକକୁ ନେଇକି ଆପଣଙ୍କ ଅପକମିଂ ପ୍ରୋଜେକ୍ଟ କ'ଣ ରହିଛି?
ଅପକମିଂ ପ୍ରୋଜେକ୍ଟ ଅଛି ମୋର, ସ୍ୟାଡ୍ ସଙ୍ଗ ଗୋଟେ ଆସିବାର ଅଛି, ଆହୁରି ଦୁଇ ତିନିଟା କାମ ପେଣ୍ଡିଂରେ ଅଛି, ପ୍ରୋସେସିଂ ଚାଲିଛି ଏବେ, ଆସିବ, ବହୁତ ଜଲ୍ଦି ଆସିବ, ଆହୁରି ଗୀତ ଆସିବ।
ଆଚ୍ଛା, ନିହାତି ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି ନାଇଁ, ଡ୍ରିମ୍ ପ୍ରୋଜେକ୍ଟ କଥା ଯେତେବେଳେ ଆମେ କଥା ହଉ କି ସମସ୍ତଙ୍କର କିଛି ନା କିଛି ଇଚ୍ଛା ଥାଏ। କ୍ରିଏଟିଭ୍ ଦୁନିଆରେ ଯେଉଁମାନେ ଅଛନ୍ତି, ସେମାନଙ୍କର ମାଇଣ୍ଡରେ କିଛି ନା କିଛି ଚାଲିଥାଏ। ତ ଆପଣଙ୍କର ସେମିତି କିଛି ଜିନିଷ ଅଛି କି ନାଇଁ, ଏଇ ପ୍ରୋଜେକ୍ଟଟାକୁ ମୁଁ ଆଉଥରେ ପୁଣି, ଯେମିତି 16ଟି ଫଗୁଣ କଥା କହିଲି, କାରଣ ଆଗରୁ ବହୁତ ଏମିତି ଗୀତ ହେଇଛି ଯୋଉଟା ପୁରା ହିଟ୍ ଦେଇଛି ଆଗକୁ?
ମୋର ସେମିତି ଗୀତ ବି ମୋର ଅଛି, କେଇଟା ଅଛି ମୋର ରିଲିଜ୍ ହୋଇସାରିଛି, ଆଉ ବି କେଇଟା ଗୀତ ମୋର ପେଣ୍ଡିଂ ଅଛି, ଏ ବହୁତ ଜଲ୍ଦି ଆସିବ, ରିଲିଜ୍ ହେବ। ଯାହା ବି ଲେଖିଛି, ଆଉ କିଛି ଯାହା ମୁଁ ଲେଖିଛି, ଯାହା ଗୀତ ଯାଇନି, ମାନେ ରିଲିଜ୍ ହେଇନି, ମ୍ୟୁଜିକ୍ ହେଇନି, ବହୁତ ଜଲ୍ଦି ହେବ, ଲୋକମାନେ ଦେଖିପାରିବେ।
ଆଚ୍ଛା, ତ ନିହାତି ସେଇ ସବୁ ପାଇଁ ଆମ ତରଫରୁ ଢେର ସାରା ୱିଶେସ୍ ଆପଣଙ୍କୁ, ସେଇଟା ବି ସକ୍ସେସ୍ ହଉ, ଲୋକମାନଙ୍କୁ ବହୁତ ପସନ୍ଦ ଆସୁ। ତ ଏବେ ଗୋଟେ ସୁନ୍ଦର ଗୀତ ଲେଖିଥିଲେ କି ଆମର ରାଷ୍ଟ୍ରପତିଙ୍କ ପାଇଁ, କ'ଣ କହିବା ପାଇଁ ଚାହିଁବେ?
ରାଷ୍ଟ୍ରପତିଙ୍କ ସେଇଟା ମ୍ୟୁଜିକ୍ ଡିରେକ୍ଟର ମାନସ କୁମାର ସେଇଟା ଅଫର୍ ଦେଇଥିଲେ ମୋତେ, ଲେଖିଥିଲି, ବହୁତ ଖୁସି ଲାଗିଥିଲା ବି, ତାଙ୍କ ପାଇଁ ଲେଖିବା ପାଇଁ ବହୁତ ଖୁସି ଲାଗିଥିଲା। ଭଲ ପଜିଟିଭ୍ ରେସ୍ପନ୍ସ ବି ମିଳିଥିଲା, ତାଙ୍କ ଚ୍ୟାନେଲରେ ରିଲିଜ୍ କରିଥିଲେ ସିଏ, ଭଲ ଥିଲା, ଭଲ ମାନେ ନିଜକୁ ଗ୍ରେଟ୍ ଫିଲ୍ ହେଲା କି ମାନେ ରାଷ୍ଟ୍ରପତି ସିଏ ହେଲେ ଯେତେବେଳେ ଫାଷ୍ଟ ଫାଷ୍ଟ ସିଏ ହେଲେ ହେଇଥିଲେ, ବହୁତ ଖୁସି ଲାଗିଥିଲା, ଥିଲା ବହୁତ ସେ ଟାଇମ୍ ବହୁତ ଖୁସି ଥିଲା, ହାପି ଥିଲା।
ତ ନର୍ମାଲି ନିହାତି ଯେତେବେଳେ ପ୍ରୋଜେକ୍ଟ ଆସେ ଆପଣଙ୍କୁ, ନର୍ମାଲି ସେଇ କନସେପ୍ଟ ଅନୁସାରେ ଲେଖନ୍ତି, କିନ୍ତୁ ଏଇ ଗୀତଟି ଟିକେ ହଟକେ ଥିଲା, ଆଉ ଟିକେ ରେସ୍ପନ୍ସିବିଲିଟି, କିଛି ଭୁଲ ହେଇଯିବ ଯଦି କି ପୁଣି ପ୍ରୋବ୍ଲେମ୍ ହେଇଯିବ, ତ ସେମିତି ଲେଖା ଲେଖି କଲାବେଳେ ଏମିତି ମାଇଣ୍ଡରେ ଆସିଥିଲା ଏ ଗୀତ ଯେତେବେଳେ ଲେଖିଥିଲେ?
ଲେଖିଲା ବେଳେ ମୋତେ ବି ବହୁତ ମାନେ ଯେତେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ତ ତାଙ୍କୁ କ'ଣ ୱାର୍ଡ଼ିଂ ରହିବ, କାଳେ ୱାର୍ଡ଼ିଂ ଭୁଲ ଭାଲ ହେଇଯିବ, ଏଇଟା କଣ୍ଟ୍ରୋଭର୍ସିରେ ମାନେ ପଳେଇ ଆସିବି, ସେଥିପାଇଁ ବି ଦେଖୁ ଇମ୍ପୋର୍ଟାଣ୍ଟ ଦେଉଥିଲି, ଲିରିକ୍ସରେ ଇମ୍ପୋର୍ଟାଣ୍ଟ ଦେଉଥିଲି ଯେମିତି ଭୁଲ ଭାଲ କିଛି ନ ହେବ। ତାପରେ ତାଙ୍କର ସବୁ ମାନେ ଦେଖିବାକୁ ପଡ଼ୁଥିଲା, ତାଙ୍କର ଏବାଉଟ୍ ସବୁ ଦେଖିଥିଲି, ମାନେ କ'ଣ ଟୋଟାଲି ତାଙ୍କର ଷ୍ଟ୍ରଗଲ୍ ଲାଇଫ୍ ଜର୍ଣ୍ଣି ତାଙ୍କୁ ଦେଖିଥିଲି, ତାପରେ ଡେସ୍କ୍ରାଇବ୍ କରିଥିଲି ମୁଁ। ଭଗବାନ ଦୟାରୁ ସେଇଟା ମାନେ ସକ୍ସେସ୍ ହେଇଥିଲୁ ଆମେ ଗୀତଟି।
ନିହାତି ଏଇ ଗୀତ ବିଷୟରେ ଅନେକ କଥା ହେବା ଆଗକୁ, ଏଇ ଗୀତର ଆଉ ଗୋଟେ ଝଲକ ଦେଖିବା।
ସିଓର।
ଆମ ଦ୍ରୌପଦୀ ମୁର୍ମୁ ହେବେ ରାଷ୍ଟ୍ରପତି, ହସିବ ଆମ ଓଡ଼ିଶା, ଆଗେଇ ଯିବରେ ଆମର ଦେଶ, ନଥିବ ଦୁଃଖ ଦୁର୍ଦ୍ଦଶା।
ବହୁତ ହି ସୁନ୍ଦର ଥିଲା କି ଲିରିକ୍ସ ଗୁଡ଼ା ଯେତେ ଯେମିତି ଅଛି କି ବହୁତ ନର୍ମାଲ ଅଛି, ବହୁତ ହାର୍ଟ ଟଚ୍ ଅଛି। କେତେ ରିସର୍ଚ୍ଚ କରିବାକୁ ପଡ଼ିଥିଲା ଏ ଗୀତ ପାଇଁ ଆପଣଙ୍କୁ?
ରିସର୍ଚ୍ଚ ସେତେବେଳେ ବହୁତ କରିଥିଲି। ତାଙ୍କ ଯେହେତୁ ସେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, କ'ଣ ୱାର୍ଡ଼ିଂ ଦେବି ସେଇଟା ବି ମାନେ ବହୁତ ଭାବିଚିନ୍ତି ମାନେ ମୁଁ ଡେସ୍କ୍ରାଇବ୍ କରୁଥିଲି, ଦେଖୁଥିଲି ବି ମାନେ ୱାର୍ଡ଼ିଂ ସବୁ ଠିକ୍ଠାକ୍ ରହିଲା ନା ନାହିଁ। ନେକ୍ସଟ ଟାଇମ୍ ଫାଇନାଲ୍ କଲା ପରେ ପଠେଇଥିଲି, ଡିରେକ୍ଟରଙ୍କୁ ପଠେଇଥିଲି, ଯିଏ ଡିରେକ୍ସନ୍ ଦେଇଛନ୍ତି ସିଏ ବି ନିଜେ ଗାଇଛନ୍ତି, ମାନସ କୁମାର ଯିଏ ଗାଇଛନ୍ତି ନିଜେ। ଗୀତଟି ଆମେ କରିଥିଲୁ, ତ ଭଲ ସକ୍ସେସ୍ ବି ମିଳିଥିଲା ଗୀତରେ।
ଆଚ୍ଛା, କେତେ ଟାଇମ୍ ଲାଗିଥିଲା ଏଇ ଗୀତ ପାଇଁ, କେତେ ସମୟ ଦେଇଥିଲେ?
ଏଇ ଗୀତରେ ବହୁତ କମ୍ ଟାଇମ୍ରେ ବି ମୁଁ ଲେଖିଥିଲି, ପାଖାପାଖି 30 ମିନିଟ୍ସ 1 ଆୱାର ଭିତରେ ଲେଖିଥିଲି, କିନ୍ତୁ ମାନେ ପୁରା ହିଁ ଗୀତରେ ହିଁ ଟାଇମ୍ ମନ ପୁରା ଦେଇ ମନ ଦେଇ ଦେଇଥିଲି ପୁରା ଗୀତ, ପୁରା ଏଇ ଗୀତଟା ଲେଖିବା ପାଇଁ, ଭୁଲ ଭାଲ ଯେମିତି କିଛି ନ ହଉ, ସେଥିପାଇଁ ଟାଇମ୍ ଦେଇଥିଲି ବହୁତ ଗୀତରେ।
ଆଚ୍ଛା, କିନ୍ତୁ କମ୍ ଟାଇମ୍ ଭିତରେ ବହୁତ ସକ୍ସେସ୍ ମିଳିଛି ଆପଣଙ୍କୁ ଏଇ ଗୀତକୁ ନେଇକି ହଉ ବା ନିଜ ଲାଇଫ୍ କଥା କୁହନ୍ତୁ, ଯେମିତି ନର୍ମାଲ କୁହନ୍ତି କି ଜଣେ ମ୍ୟୁଜିସିଆନ କଥା କୁହନ୍ତୁ ବା ଲିରିସିଷ୍ଟ କଥା କୁହନ୍ତୁ, ତ ଯେମିତି ଟିକେ ରୋମାଣ୍ଟିକ୍ ହେଲେ ରୋମାଣ୍ଟିକ୍ ଗୀତ ଲେଖିପାରିବ, ବା ସେଇ ଟାଇମ୍ରେ ଟିକେ ସ୍ୟାଡ୍ ଯଦି ଆପଣ ଅଛନ୍ତି ତ ସ୍ୟାଡ୍ ସଙ୍ଗ ଲେଖିପାରିବେ, ଏଇଟା କେତେ ଦୂର ଆପଣ ଭାବୁଛନ୍ତି କି ଏମିତି ହିଁ ହୁଏ?
ସେମିତି ହୁଏ, ବଟ୍ ସେଇଟା ମାନେ
ଆପଣ ବିଲିଭ୍ କରନ୍ତି?
ବିଲିଭ୍ ସେଇଠି ସେଥିରେ ମୁଁ ବିଲିଭ୍ କରେନି। ଆମେ ଯାହା ବି ଲେଖୁଛେ ଗୋଟେ କନସେପ୍ଟରେ ପଶିବା, ତାକୁ ଡେସ୍କ୍ରାଇବ୍ କରିବା, ତାହା ନୁହେଁ ଯେ ଜଣେ ମାନେ ଲଭ୍ କରୁଛି ବୋଲି ରୋମାଣ୍ଟିକ୍ ଲେଖିପାରିବ, ଧୋକା ଖାଇଛି ବୋଲି ସ୍ୟାଡ୍ ସଙ୍ଗ ଲେଖିପାରିବ, ସେଇଟାରେ ମୁଁ ବିଲିଭ୍ କରେନି। ଆମେ ସବୁ ପଢ଼ିବା, ମାନେ ବହୁତ କିଛି ମାଗାଜିନ୍ ଅଛି, ଯାହା ସବୁ ଅଛି, ମାନେ ସାହିତ୍ୟ, ମାନେ ବହି ଫହି ପଢ଼ାପଢ଼ି କଲେ ଆହୁରି ଆମେ ଶବ୍ଦ କିଛି ଆହୁରି ନୂଆ ନୂଆ ଶବ୍ଦ ଜାଣିବା, ଆଉ ଆମକୁ ଡେସ୍କ୍ରାଇବ୍ କରିବା, ଲିରିକ୍ସରେ ଡେସ୍କ୍ରାଇବ୍ କରିବା, ନିଶ୍ଚିନ୍ତ ସେଇଟା ଆଉଟପୁଟ୍ ନିଶ୍ଚିନ୍ତ ମୋ ମତରେ ଭଲ ବାହାରିବ।
ଆଚ୍ଛା, ତ ନିହାତି ଭାବରେ ଯେମିତିକି ବହୁତ ରୋମାଣ୍ଟିକ୍ ସଙ୍ଗ ଆପଣ ଲେଖିଛନ୍ତି, ଯେଉଁଟାକୁ କି ବହୁତ ପସନ୍ଦ କରିଛନ୍ତି ଦର୍ଶକମାନେ, ଆପଣଙ୍କୁ ବି ବହୁତ ଭଲ ଲାଗେ। ତ ପର୍ସନାଲି ଆପଣ କେମିତି, କେତେ ରୋମାଣ୍ଟିକ୍ ଆପଣ ରିଅଲ ଲାଇଫ?
ରୋମାଣ୍ଟିକ୍ ମୁଁ ତ ଏକଦମ ପୁରା ବିନ୍ଦାସ ଅଛି, ହେଲା, ମୁଁ ବିନ୍ଦାସ ଅଛି, ପୁରା ବହୁତ ଅଛି। ସେ ସ୍ୟାଡ୍ ମୁଁ ଲେଖିଛି, ବଟ୍ ସେମିତି କିଛି ସ୍ୟାଡ଼୍ରେ ନଥାଏ। ମୁଁ ସବୁବେଳେ ଲେଖିଲା ବେଳେ ସବୁ ହାପି ଥାଏ ଗୋଟେ ଗୀତକୁ ଲେଖିଲା ବେଳେ। ସେମିତି ମାନେ ସେମିତି କିଛି ମୋ ଲାଇଫ୍ରେ ହେଇନି, ଆଉ ଠିକ୍ଠାକ୍ ସବୁ।
ଆଚ୍ଛା, ଅଭିରାମ ଘରେ କେମିତି?
ଘରେ ବହୁତ ଆଜ୍ଞା?
ପର୍ସନ କେମିତି ଆପଣ?
କେମିତି ଘରେ କେମିତି ରୁହନ୍ତି?
ଘରେ ସମସ୍ତଙ୍କ ସହିତ ମିଶେ ଆଉ ଭଲ, ଘରେ ସମସ୍ତଙ୍କ ସହିତ ମିଶେ, ଫ୍ରେଣ୍ଡସ୍ ସମସ୍ତଙ୍କ ସହିତ ଟାଇମ୍ ଦିଏ ବି। ଆଉ ମୋ ଟାଇମ୍ ଯଦି ମୋତେ କାମ ମିଳିଲା, ମୁଁ ସେଥିରେ ଲେଖା ଲେଖିରେ ବେଶୀ ଟାଇମ୍ ଦିଏ, ମ୍ୟୁଜିକ୍ରେ ବେଶୀ ଟାଇମ୍ ଦିଏ। ଘରେ ବି ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ, ସାଙ୍ଗମାନଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରେ, ରିଲେଟିଭ୍ ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ, ଭଲ ସବୁ।
ଆଚ୍ଛା, ସବୁ ଜିନିଷକୁ ବହୁତ ଭଲରେ ୱେଲ୍ ମ୍ୟାନେଜ କରିପାରନ୍ତି କି ଯେତେବେଳେ କାମ ଅଛି ତ କାମକୁ ଟାଇମ୍ ଦିଅନ୍ତି, ଯେତେବେଳେ କାମ ନାହିଁ ତ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି।
ଆଜ୍ଞା।
ତ ନିହାତି ଭାବରେ ଯେମିତିକି ନିଜ ଲାଇଫରେ କିଛି କିଛି ଡ୍ରିମ୍ ଥାଏ, ତ ଆପଣଙ୍କ ଲାଇଫରେ ସେମିତି କ'ଣ ଡ୍ରିମ୍ ଅଛି?
ଡ୍ରିମ୍ ମୋର ତ ଏଇଟା ମ୍ୟୁଜିକ୍ରେ ହିଁ ଡ୍ରିମ୍ ରହିବ ଯେ ଆହୁରି ବହୁତ କାମ କରିବାର ଅଛି ମୋର, ବହୁତ ମାନେ ନାଁ କରିବାର ଅଛି ଓଡ଼ିଶାରେ, ବହୁତ ଇଚ୍ଛା ଅଛି, ସେଥିପାଇଁ ଚାଲିଛି, ଷ୍ଟ୍ରଗଲ୍ ଚାଲିଛି। ଆହୁରି ମାନେ ଭଲ ଭଲ ଲେଖା ଦେବି, ଓଡ଼ିଶାକୁ ଦେବି, ଭଲ ଭଲ ସିଙ୍ଗର ଗାଇବେ, ସେଥିପାଇଁ ବହୁତ ବି ଷ୍ଟ୍ରଗଲ୍ କରୁଛି ଆଉ ଇମ୍ପୋର୍ଟାଣ୍ଟ ବି ଦେଉଛି। ଭଗବାନ ଯେବେ ବି ଚାହିଁବେ
ଆଚ୍ଛା, ତ ନିହାତି ଆଜିକା ଟାଇମ୍ରେ ସବୁ ୟୁଥ୍ ମାନେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ। ତ ଆପଣ ଯେମିତି କହିଲେ କି ଆପଣ ସେଇ ଟାଇମ୍ରେ ଯେତେବେଳେ ଲେଖାଲେଖି କରୁଥିଲେ, ସେଇ ଟାଇମ୍ରେ ଟିକେ ସୋସିଆଲ ମିଡ଼ିଆ ଆକ୍ଟିଭ ଥିଲେ, ତ ଏବେ ବି ସେମ୍ ଅଛନ୍ତି ନା କାମରୁ ଟିକେ ଦୂରେଇ ଯାଇଛନ୍ତି?
ନାଇଁ, ସୋସିଆଲ ମିଡ଼ିଆ ତ ଆକ୍ଟିଭ ରହିବାକୁ ପଡ଼ିବ, ଯେ ସବୁ ସୋସିଆଲ ମିଡ଼ିଆ ଆକ୍ଟିଭ ରହିବାକୁ ପଡ଼ିବ, କାହିଁକିନା ଆମେ ଯଦି ଗୋଟେ ଗୀତକୁ ପ୍ରମୋଟ୍ କରିବା, ଗୋଟେ ପ୍ରଡ୍ୟୁସର ପଇସା ଖର୍ଚ୍ଚ କରୁଛି, ଯଦି ପ୍ରମୋଟ୍ ବି ଆମକୁ ସେତିକି ଦରକାର। ଯାହା ସବୁ ସୋସିଆଲ ମିଡ଼ିଆ ଅଛି, ସୋସିଆଲ ମିଡ଼ିଆରେ ବେଶୀ ମୁଁ ପ୍ରାୟ ଟାଇମ୍ ଆକ୍ଟିଭ ରହେ ଆଉ ଆମକୁ ପ୍ରମୋଟ୍ କରେ। ଆମେ ରେକର୍ଡ଼ିଂ ହେଲା କି ଗୋଟେ ପ୍ରଡ୍ୟୁସର ଏମିତି ଗୋଟେ ମାନେ ଲସ୍ରେ ନ ରହୁ, ଯଦି ସେ ଲାଭବାନ ହେଉଛନ୍ତି ନେକ୍ସଟ ଆମକୁ ବି କାମ ମିଳିବ। ସେଥିପାଇଁ ମୁଁ ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ରହେ, ଅଛି ସୋସିଆଲ ମିଡ଼ିଆରେ ଆକ୍ଟିଭ ବହୁତ ଟାଇମ୍।
ଆଚ୍ଛା, ତ ନିହାତି ସୋସିଆଲ ମିଡ଼ିଆରେ ଦେଖୁଥିବେ କି ସବୁ ଜିନିଷ ଆମେ ଜାଣିପାରୁଛେ କି ଗୋଟେ ଜିନିଷର ଯେମିତି ଆଜିକା ଟାଇମ୍ରେ ଥିଲା କି ଆଗରୁ ଟିକେ କପି ପେଷ୍ଟର ଥିଲା କି ଅଲିଉଡ ଇଣ୍ଡଷ୍ଟ୍ରିରେ ଗୋଟେ ଧପ୍ପା ଲାଗିଥିଲା କି କପି ପେଷ୍ଟ ଗୀତ ହଉ, ମ୍ୟୁଜିକ୍ ହଉ, ଫିଲ୍ମ ହଉ। ତ ଏମିତି ଯେତେବେଳେ କିଛି କନଭରସେସନ୍ ଆସେ କି ଆପଣଙ୍କ ଗୀତକୁ ନେଇକି ଆପଣ ପୋଷ୍ଟ କରିଥିବେ ଆଉ କିଛି ଗୋଟେ କନଭରସେସନ୍ ହେଇଥିବ, ତ ସେଇ ସବୁ ଜିନିଷକୁ କେମିତି, ପଜିଟିଭ ଜିନିଷ ଆସିଲେ ବହୁତ ଭଲ ଲାଗେ, ଯେତେବେଳେ ନେଗେଟିଭ ଜିନିଷ ଆସେ ତ ସେଇ ସବୁ ଜିନିଷ କେମିତି ହ୍ୟାଣ୍ଡେଲ କରନ୍ତି?
ନେଗେଟିଭ ସେମିତି ହ୍ୟାଣ୍ଡେଲ୍ କଲେ ଗୋଟେ ଲିରିସିଷ୍ଟ ମାନେ ଆଗକୁ ଲେଖିପାରିବନି କି ଗୋଟେ ମ୍ୟୁଜିକ୍ ଡିରେକ୍ସନ୍ ବି ସିଏ ଡିରେକ୍ସନ୍ ଦେଇପାରିବନି। ସେମିତି କଣ୍ଟ୍ରୋଭର୍ସି ସମସ୍ତଙ୍କ ଲାଇଫ୍ରେ ଅଛି। ସମସ୍ତେ ବି ବହୁତ ପପୁଲାର ସିଙ୍ଗର ବି ଦେଖନ୍ତୁ, ପୂର୍ବରୁ ହ୍ୟୁମାନ ସାଗର ବି କଣ୍ଟ୍ରୋଭର୍ସି ହେଇଥିଲେ, ମାନେ ଯେଉଁ ଯାହା ସବୁ ଗୀତ ଗାଇଥିଲେ କରୋନା ଭାଇରସ ହଉ କି ମାନେ ଇନଷ୍ଟା କୁଇନ୍ ହଉ, ମାନେ ସବୁ ସେମିତି ହେଇଥିଲା। ସେମିତି ଆମେ ଯଦି ମୁଣ୍ଡରେ ମାନେ ମାଇଣ୍ଡରେ ରଖିବା, ସେମିତି ଆମେ ଆଗକୁ ଯାଇପାରିବାନି। ସେସବୁ ଟାଇମ୍ ବେସ୍ରେ ହେଇଥାଏ, ମାନେ ହେଲା ତ ବାସ୍ ତାକୁ ଭୁଲିଯାଅ, ନେକ୍ସଟ କ'ଣ ନୂଆ କରିବା ତାକୁ ମାନେ ପ୍ରିଫର କର, ଇମ୍ପୋର୍ଟାଣ୍ଟ ଦିଅ, ସେଇଟାକୁ ମୁଁ ବେଶୀ ଫୋକସ୍ କରେ।
ଆଚ୍ଛା, ସଜେସନ୍ ଯାହା ବି କିଛି ଯେମିତି କୁହାଯାଏ କି ଅଲଗା ଲୋକମାନେ କିଛି କିଛି ଜିନିଷ ସଜେସନ୍ ଦିଅନ୍ତି ସମସ୍ତେ, କାରଣ ସୋସିଆଲ ମିଡ଼ିଆରେ ସବୁ କିଛି ଜିନିଷ ଓପନ୍, ତ ସେଇ ସଜେସନକୁ ଆପଣ କେତେ ଇମ୍ପୋର୍ଟାନ୍ସ ଦିଅନ୍ତି ନିଜ ଲାଇଫରେ?
ସଜେସନ୍କୁ ଭଲ ଖୁସି ଲାଗେ ଯେ ଲୋକ ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି, ଭଲ ଭଲ ସଜେସନ୍ ଦେଉଛନ୍ତି। ମାନେ ମୁଁ କହିବା କଥା କି ଭଲ ଯଦି ମୁଁ ଲେଖୁଛି ଭଲ କୁହନ୍ତୁ, ଯଦି ଖରାପ ଲେଖୁଛି ଖରାପ ମାନେ ସେଇଟା ଖରାପଟା ବି କମେଣ୍ଟ ଦିଅନ୍ତୁ, ଯେ ମୁଁ ଜାଣିବି ଯେ ମୋତେ ଶିଖିବାକୁ ମିଳିବ କିଛି। ଆଉ ଯଦି କି ଜଣେ କିଏ ଭଲ କହୁଛନ୍ତି ତ ସେଇଟାକୁ ଏତେ ଇମ୍ପୋର୍ଟାଣ୍ଟ ନିଅନ୍ତୁନି, ଯଦି କିଏ ଖରାପ କହୁଛି ତାକୁ ଇମ୍ପୋର୍ଟାଣ୍ଟ ନିଅନ୍ତୁ। ଖରାପ ଜଣେ କହିଲେ ହିଁ ତ ଆପଣ ଆହୁରି ଆହୁରି ଗ୍ରୋ କରିପାରିବେ, ଆହୁରି ଇମ୍ପୋର୍ଟାଣ୍ଟ ଦେଇପାରିବେ, ଲିରିକ୍ସରେ ବେଟର ଆଉ ମାନେ ଲେଖିପାରିବେ।
ଆହୁରି ଗ୍ରୋ କରିପାରିବେ,
ସେଇଟାକୁ ବେଶୀ ମୁଁ ଇମ୍ପୋର୍ଟାଣ୍ଟ ଦିଏ। ସଜେସନ୍, ଲୋକମାନଙ୍କ କମେଣ୍ଟ, କମ୍ପ୍ଲିମେଣ୍ଟ, ତାକୁ ବେଶୀ ବି ମୁଁ ଇମ୍ପୋର୍ଟାଣ୍ଟ ଦିଏ।
ଆଚ୍ଛା, ନର୍ମାଲ ଲାଇଫ୍ ଅପେକ୍ଷା ନର୍ମାଲ ଲୋକ ଯେତେବେଳେ ନିଜ ଲାଇଫରେ ଅଛନ୍ତି ତ ତାଙ୍କ ଲାଇଫଷ୍ଟାଇଲ ଟିକେ ଅଲଗା, ଯେତେବେଳେ ଷ୍ଟାରଡମ୍ ମିଳେ, ଯେତେବେଳେ ଜଣେ ଷ୍ଟାର ହୁଅନ୍ତି ତାଙ୍କ ଲାଇଫଷ୍ଟାଇଲ ଟିକେ ଅଲଗା ହେଇଯାଏ। ତ ଆପଣଙ୍କର କ'ଣ ଲାଇଫରେ ଚେଞ୍ଜେସ୍ ହେଇଛି ଆଉ ଆପଣଙ୍କର ଯୋଉଟା କି ଟିକେ ପ୍ରୋବ୍ଲେମ୍ ହେଇଥିବ?
ପ୍ରୋବ୍ଲେମ୍ ସେଇଟା ସମସ୍ତେ କହନ୍ତି ଯେଉଁ ତୁ ଲେଖା ଏତେ ବଡ଼ ବଡ଼ ସିଙ୍ଗର ମାନଙ୍କ ସହିତ କାମ କଲୁଣୁ ଆଉ ସ୍କ୍ରିନ୍ରେ ଆସିଲୁଣୁ, ତୋର ଇଣ୍ଟରଭ୍ୟୁ ନେଉଛନ୍ତି। ମୁଁ ସେଇଟା ଭାବେନି କେବେ, ମୁଁ କହେ ସେଥିରେ କ'ଣ ଅଛି, ସମସ୍ତେ ମୋତେ ଟାଇମ୍ ଦିଏ। ସେସବୁ ମାନେ ସେ ଜିନିଷଟା ମୋ ଭିତରେ ଦେଖାଯାଏନି, ମୁଁ ସେଇଟା ଦେଖାଏ ନାହିଁ ବି। ଆଉ ସେଇଟା ମୁଁ ବେଶୀ ମାନେ କାମରେ ଫୋକସ୍ କରେ, କାମ ସେଥିପାଇଁ ମାନେ ମୁଁ ସବୁବେଳେ ମାନେ ସେମିତି କିଛି ହେଇନି ଯାଏ ମୋ ଇଏରେ।
ଆଚ୍ଛା, ତ ନିହାତି ସମସ୍ତଙ୍କ ଲାଇଫରେ କିଛି ନା କିଛି ଇଚ୍ଛା ଥାଏ କି ଏମିତି କହିଲେ କି ଡ୍ରିମ୍ ପ୍ରୋଜେକ୍ଟ କଥା କୁହନ୍ତୁ, ତ ସେମିତି କିଛି ଫ୍ୟାନ୍ ମୋମେଣ୍ଟ ଅଛି? କାରଣ ଏତେ ସକ୍ସେସ୍ ପାଇଛନ୍ତି, ବହୁତ ସାରା ଗୀତ ଲେଖି ସାରିଲେଣି, ଏତେ ବଡ଼ ବଡ଼ ବହୁତ ଅଲିଉଡର ଫେମସ୍ ସିଙ୍ଗର ମାନେ ଗୀତ ଗାଇଛନ୍ତି, ଏମିତି କିଛି ଫ୍ୟାନ୍ ମୋମେଣ୍ଟ ଅଛି?
ହଁ, ଫ୍ୟାନ୍ ଭାଇ କହନ୍ତି ଯେ ସୋସିଆଲ ମିଡ଼ିଆରେ ହଉ କି ଫୋନ୍ କରି କୁହନ୍ତି, ଭାଇ ଆପଣଙ୍କ ଗୀତ ବହୁତ ଭଲ ଲାଗେ, ଯେ କମେଣ୍ଟ ବି ଦିଅନ୍ତି। ମୋତେ ବହୁତ ଖୁସି ଲାଗେ ଯେ ଗୋଟେ ଜଣେ ହଉ କି ଦୁଇ ଜଣ ହଉ ମାନେ କମେଣ୍ଟ ଦେଉଛନ୍ତି, ଭଲ ଭଲ ପଜିଟିଭ୍ ରେସ୍ପନ୍ସ ମିଳୁଛି, ତ ବହୁତ ଭଲ ଖୁସି ଲାଗେ।
ଆଚ୍ଛା, ତ ନିହାତି ଭାବରେ ଯେତେବେଳେ ଗୋଟେ ରେସ୍ପନ୍ସିବିଲିଟି ମିଳିଯାଏ କି ସମସ୍ତେ ଆପ୍ରିସିଏସନ୍ କରୁଛନ୍ତି, ତ ଆମ ରେସ୍ପନ୍ସିବିଲିଟି ଟିକେ ବଢ଼ିଯାଏ।
ତ ଆପଣଙ୍କୁ ସେମିତି ଲାଗେ କି ନାଇଁ, ମୋ ଗୀତକୁ ବହୁତ ପସନ୍ଦ କରୁଛନ୍ତି, ମୋତେ ସେମାନଙ୍କ ପାଇଁ ଆଉ କିଛି ବେଟର କରିବାକୁ ପଡ଼ିବ?
ହଁ, ସେଇଟା ଇମ୍ପୋର୍ଟାଣ୍ଟ ବହୁତ ଦିଏ ମୁଁ। ଗୋଟେ ଗୀତ ଆମେ ସେମିତି ମୁଁ ମାନେ କ୍ୱାଣ୍ଟିଟିରେ ମୁଁ ମାନେ ଇଏ କରେନି, ମୁଁ କ୍ୱାଲିଟିରେ ବେଶୀ ମାନେ ଇମ୍ପୋର୍ଟାଣ୍ଟ ଦିଏ। କ୍ୱାଲିଟି ଆମେ ଯଦି ମୁଁ ବର୍ଷକୁ ଗୋଟେ ଲେଖୁଛି କି ଦୁଇଟି ତିନି ଚାରିଟା ବି ଲେଖୁଛି, ତ ଭଲ ଲେଖିବି, ଭଲ ଲେଖିବି, ତ ସେଇଟା ଲୋକମାନେ ଯେମିତି ଶୁଣିବେ ଯେ କହିବେ ନାହିଁ ଯେ ଗୋଟେ ଭଲ ଗୀତ ଲେଖା ହେଇଛି, ତାକୁ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବେ। ତା ଉପରେ ବେଶୀ ମୁଁ ଇମ୍ପୋର୍ଟାଣ୍ଟ ଦିଏ। ମୁଁ କ୍ୱାଣ୍ଟିଟିରେ ମାନେ ରଖେନି, ଇମ୍ପୋର୍ଟାଣ୍ଟ ଦିଏନି, ମୁଁ କ୍ୱାଲିଟିରେ ବେଶୀ ଇମ୍ପୋର୍ଟାଣ୍ଟ ଦିଏ ମୁଁ।
ଆଚ୍ଛା, ତ ନିହାତି ଭାବରେ ଏଇଟା ବହୁତ ବଢ଼ିଆ କଥା କହିଲେ କି ଯଦି ଆମେ ବହୁତ ସାରା ଗୀତ ଲେଖିଛେ ବା ବହୁତ ସାରା ଗୀତ ଗାଇଛେ, କିନ୍ତୁ ତା ଭିତରୁ କିଛିଟା ଜିନିଷ ଲୋକମାନଙ୍କୁ ପସନ୍ଦ ଆସିଛି, ତ ତାର କିଛି ବୋଧେ ହୁଏତ ମାନେ ନାହିଁ, ବଟ୍ ଯେତିକି ଟାଇମ୍ ଦେଉଛନ୍ତି 100% ଦିଅନ୍ତୁ, ଯୋଉଟାକି ହୁଏତ ଏଭରଗ୍ରିନ୍ ହେଇକି ରହିବ ସବୁବେଳେ।
ହଁ, ସେଇଟା ଉପରେ ସେଇଟାରେ ଇମ୍ପୋର୍ଟାଣ୍ଟ ଦିଏ। ଗୀତ ବର୍ତ୍ତମାନ ତ ବହୁତ ମାର୍କେଟରେ ଗୀତ ବହୁତ ଏବେ ଆସୁଛି, ମାନେ ସୋସିଆଲ ମିଡ଼ିଆରେ ରିଲିଜ୍ ବହୁତ ଗୀତ ଏବେ ରିଲିଜ୍ ହେଉଛି ୟୁଟ୍ୟୁବ୍ ପ୍ଲାଟଫର୍ମରେ। ତା ଭିତରେ ନିଜକୁ ମାନେ ସେତିକି ବେଷ୍ଟ ଦେବା, ବେଟର୍ କରିବା, ଲୋକ ହିଁ ତାକୁ ହିଁ ମାନେ ମନେ ରଖିବେ ଗୀତଟିକୁ, ତାକୁ ଇମ୍ପୋର୍ଟାଣ୍ଟ ଦେବା ଦରକାର। ସେଇଟା ବି ମୁଁ ସେଇଟାକୁ ମୁଁ ଇମ୍ପୋର୍ଟାଣ୍ଟ ଦିଏ। ମାନେ କ'ଣ ମୁଁ ଲେଖିବି ଯେ ସମସ୍ତଙ୍କଠୁ କିଛି ମାନେ କମ୍ପିଟିସନ୍ ମାର୍କେଟ ଯେହେତୁ, କ'ଣ ମାନେ କିଏ କ'ଣ ଲେଖିଛି ତାଠୁ ବେଟର୍ ମୁଁ କ'ଣ ଲେଖିପାରିବି। ତା ନୁହେଁ ଯେ ମାସକୁ 8ଟା 10ଟା ଲେଖିକି ନମ୍ବର ବଢ଼େଇବା ଅପେକ୍ଷା ଗୋଟିଏ ଲେଖିବା ବି ଲୋକ ଯଦି ଲୋକମାନଙ୍କ ପାଇଁ ପହଞ୍ଚି ପାରୁଛି, ସେଇଟା ହିଁ ବେଷ୍ଟ ମୋ ମତରେ।
ଆଚ୍ଛା, ତ ଲାଇଫରେ ଯଦି ଲିରିସିଷ୍ଟ ନ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ, କେବେ ଭାବିଛନ୍ତି?
ଲିରିସିଷ୍ଟ ନ ହେଇଥିଲେ କ'ଣ ମାନେ ଏମିତି ପଢ଼ାପଢ଼ି କରିକି ଭଲ ଜବ୍ ଗୋଟେ କରିଥାନ୍ତି। ଏବେ ବି ଜବ୍ କରୁଛି, ଯେହେତୁ ମାନେ ମଲ୍ଟିମିଡ଼ିଆ କୋର୍ସ କରିକି ଏଡ଼ିଟିଂରେ ମୁଁ ଜବ୍ କରିବି, ଆଉ ଲିରିକ୍ସ ବି ମ୍ୟୁଜିକ୍ରେ ବି ଟାଇମ୍ ଦେଉଛି। ମ୍ୟୁଜିକ୍ଟା ତ ମାନେ ରହିବ ହିଁ ରହିବ, କାହିଁକିନା ମ୍ୟୁଜିକ୍ ଯିଏ ଭଲ ପାଇଛି ସେ ଛାଡ଼ି ପାରିବନି। ମୁଁ ଛାଡ଼ି ହିଁ ପାରିବିନି ମ୍ୟୁଜିକ୍କୁ। ମ୍ୟୁଜିକ୍ ମାନେ ଲାଇଫ୍ ଟାଇମ୍ ପାଇଁ ମୋର ରହିବ। ଆଉ ତ ନିଜେ ଚଳିବା ପାଇଁ ବି ତ ମାନେ ଜବ୍ ଗୋଟେ ଦରକାର, ଜବ୍ ବି ବହୁତ ଜଲ୍ଦି ହେଇଯିବ ମୋର, କରିବି। ଆଉ ମ୍ୟୁଜିକ୍ରେ ବି ଟାଇମ୍ ବହୁତ ଦେଉଛି ମୁଁ।
ଆଚ୍ଛା, ନିହାତି ୟୁଥ୍ ଜେନେରେସନ୍ ବହୁତ ପସନ୍ଦ କରୁଛନ୍ତି ଆପଣଙ୍କୁ, ଆପଣଙ୍କ ଗୀତକୁ ବହୁତ ଫଲୋ କରୁଛନ୍ତି, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସେମାନଙ୍କୁ କହିବି ଯେ ଓଡ଼ିଆ ଗୀତ ଶୁଣନ୍ତୁ ଆଉ ଶସ୍ତା ଗୀତ ଶୁଣିବା ବନ୍ଦ କରନ୍ତୁ। ଯାହା ସବୁ ମାନେ ଭଲ ଲେଖା ଶୁଣନ୍ତୁ, ଭଲ ସିଙ୍ଗରଙ୍କର ଗୀତ ଶୁଣନ୍ତୁ। ଆମର ଯେଉଁ ଭାଇରାଲ ସିଙ୍ଗର ମାନେ ଆଉଛନ୍ତି, ସିଏ ସବୁ ଗୀତ ସ୍ୱର ଲୟ ତାଳ କିଛି ରହୁନି, ସେସବୁ ଗୀତ ଶୁଣିବା ବନ୍ଦ କରନ୍ତୁ, ଭଲ ଗୀତ ଶୁଣନ୍ତୁ। ଆପଣ ଯଦି ଶୁଣିବେ, ଆମକୁ କମେଣ୍ଟ ଦେବେ କି କମ୍ପ୍ଲିମେଣ୍ଟ ଦେବେ, ସେଇଟା ଆମେ ଆହୁରି ମାନେ ଇମ୍ପୋର୍ଟାଣ୍ଟ ଦେବୁ ଇଣ୍ଡଷ୍ଟ୍ରି ଗ୍ରୋ କରିବା ପାଇଁ। ତ ଶସ୍ତା ଗୀତ ଶୁଣିବା ବନ୍ଦ କରନ୍ତୁ, ଭଲ ଗୀତ ଶୁଣନ୍ତୁ ଆଉ କାହାକୁ ଡିମୋଟିଭେଟ୍ କରନ୍ତୁନି। ଯଦି ଜଣେ କିଏ ଖରାପ ଲେଖୁଛି, ସେ ଭଲ ବି ଲେଖିପାରିବ। ସେମିତି ଡିମୋଟିଭେଟ୍ କରିକି ତାକୁ ମାନେ ଇନସଲ୍ଟ କରନ୍ତୁନି। ନିଶ୍ଚିନ୍ତ ଭଲ ଟ୍ୟାଲେଣ୍ଟ ମାନେ ଆସିଛନ୍ତି, ଆସିବେ, ଆସୁଥିବେ ବି, ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରିବ।
ନିହାତି ଭାବରେ ସମସ୍ତଙ୍କର ଯେତେ ଏଫର୍ଟ ରହିବ, ଗୋଟେ ସୁନ୍ଦର ଆଉଟପୁଟ୍ ବାହାରିପାରେ। ଲିରିସିଷ୍ଟ କଥା କୁହନ୍ତୁ, ପ୍ରଡ୍ୟୁସର ମାନଙ୍କ କଥା କୁହନ୍ତୁ, ଡିରେକ୍ଟର କଥା କୁହନ୍ତୁ, ସମସ୍ତଙ୍କୁ ଯେମିତି କୁହାଯାଏ କି ଗୋଟେ ଟିମ୍ ୱାର୍କ ହେଲେ କି ଆମେ ସବୁ ଜିନିଷ ଠିକ୍ ଭାବେ କରିପାରିବା ଆଉ ଗୋଟେ ଭଲ ଆଉଟପୁଟ୍ ଆମେ ଦର୍ଶକମାନଙ୍କୁ ଭେଟି ଦେଇପାରିବା।
ସିଓର।
ତ ନିହାତି ଭାବରେ ଆଗକୁ କ'ଣ ରହିଛି ଆପଣଙ୍କର ପ୍ରୋଜେକ୍ଟ, ଯୋଉଟାକି ଦର୍ଶକମାନେ ଦେଖିବାକୁ ଚାହିଁବେ?
ଆଗକୁ ପ୍ରୋଜେକ୍ଟ ଆସିବ, ଗୋଟେ ସ୍ୟାଡ୍ ସଙ୍ଗ ଗୋଟେ ରିଲିଜ୍ ଅପେକ୍ଷାରେ ଅଛି, ଆସିବ। ଆଉ ଦୁଇ ଚାରିଟା ଗୀତ ଅଛି, ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଟ୍ରାକ୍ ଗୋଟେ ଟ୍ରାକ୍ ହେଇନି, ହେବ, ଡବିଂ ହେବ, ଆସିବ। ବହୁତ କିଛି ଗୀତ ଆସିବ ଆଗକୁ, ଶୁଣିବେ।
ଆଚ୍ଛା, ଫିଲ୍ମକୁ ନେଇକି କ'ଣ ଅଛି?
ଫିଲ୍ମକୁ ନେଇକି ବହୁତ ଇଚ୍ଛା ଅଛି। ସେ ଯାଏ ମାନେ ଡିରେକ୍ଟର ମାନେ ଯେଉଁମାନେ ମୁଁ ଯେଉଁ ଡିରେକ୍ଟର ମାନଙ୍କ ସହିତ ମୁଁ କାମ କରୁଛି, ହୁଏତ ତାଙ୍କ ହାତରେ ଯଦି ଫିଲ୍ମ ଚାନ୍ସ ମିଳିବ, ସେ ନିଶ୍ଚିନ୍ତ ଆମକୁ ଲିରିସିଷ୍ଟ ମାନଙ୍କୁ ବି ଚାନ୍ସ ଦେବେ। ବହୁତ ସେ ଆସିଲେ ନିଶ୍ଚିନ୍ତ ମୁଁ ଯେଉଁ ଟିମ୍ରେ କାମ କରୁଛି, ଯେଉଁ ଟିମ୍ ଡିରେକ୍ଟର ମାନଙ୍କ ସହିତ କାମ କରୁଛି, ତାଙ୍କ ସହିତ ଯଦି ତାଙ୍କୁ ଯଦି କାମ ମିଳିବ, ତ ମୋତେ ସିଏ ମୋତେ ବି କାମ ମିଳିବ ବୋଲି ମୁଁ ଭାବୁଛି। ଆସିବ, ବହୁତ ଜଲ୍ଦି ଆସିବ।
ନିହାତି ଏଇଟା ଗୋଟେ ଯେମିତି କହିଲେ କି ଟିମ୍ ୱାର୍କ, ତ ସେଇ ଟିମ୍ ୱାର୍କ ନିହାତି ଭାବରେ ଆପଣଙ୍କ ଲାଇଫରେ ସବୁବେଳେ ରହୁ। ଯଦି ଆପଣଙ୍କ ଫିଲ୍ମରେ ଚାନ୍ସ ମିଳୁଛି, ତ କୋଉ ହିରୋଙ୍କ ଏଗେନ୍ଷ୍ଟରେ ଗୀତ ଲେଖିବା ପାଇଁ ଚାହିଁବେ?
ସେ ଏଇଟା ତ ବହୁତ କ୍ରିଟିକାଲ କୋଶ୍ଚିନ୍, ଡିଫିକଲ୍ଟ କୋଶ୍ଚିନ୍ ପଚାରିଲେ। ସେଇଟା ସମସ୍ତଙ୍କ ସହିତ ମାନେ ମୁଁ ଚୁଜ୍ କରିପାରିବିନି ଯେ ଭଲ ନିଜ ନିଜ ଟ୍ୟାଲେଣ୍ଟ ଯୋଗୁଁ ସମସ୍ତେ ଆଜି ବହୁତ ଉପରେ ଅଛନ୍ତି। ସେମିତି କିଛି ନାହିଁ। ସବୁ ଫିଲ୍ମରେ ହିରୋ ତା କ୍ୟାରେକ୍ଟର ଦେଖାଏ ସ୍କ୍ରିନ୍ରେ, ତା ବେଷ୍ଟଟା ସେ ସ୍କ୍ରିନ୍ରେ ଦେଖାଏ। ଆମେ ଗୀତରେ ଦେଖେଇବା। ଗୀତ ଯଦି ଭଲ ହେଉଛି, ସେଇଟା ବି ଗୀତ ଗୋଟେ ମାନେ ଫିଲ୍ମ ଗୋଟେ ହିଟ୍ ହେବାର କ'ଣ ମାନେ ଗୋଟେ ଗୀତ ହିଁ ଗୋଟେ ଭଲ ପାର୍ଟ ଗୋଟେ କହିବାକୁ ଗଲେ। ମ୍ୟୁଜିକ୍ ଯଦି ଆମେ ବେଷ୍ଟ କରୁଛେ, ଫିଲ୍ମ ସେତିକି ବି ମାନେ ସେଇ ଲେବୁଲକୁ ଯାଇପାରିବ ଫିଲ୍ମଟି। ସେମିତି କିଛି ନାହିଁ, ଯିଏ ଯେଉଁ ଫିଲ୍ମ ଭଲ ଥିବ ତ ମୁଁ ଲେଖିବି ସବୁ, ଯେଉଁ ହିରୋ ହେଲେ ବି ଚଳିବ, ସମସ୍ତଙ୍କ ପାଇଁ ଲିରିକ୍ସ ଦେବା ପାଇଁ।
ନିହାତି ଭାବରେ ଆମର ବି ୱିଶ୍ ରହିବ କି ଆପଣଙ୍କ ଯାହା ବି କିଛି ଡ୍ରିମ୍ ଅଛି, ସେଟା ବହୁତ ଜଲ୍ଦି ପୂରଣ ହଉ। Thank you so much for coming. ବହୁତ ଭଲ ଲାଗିଲା ଆଜିର ମର୍ଣ୍ଣିଂରେ ଆପଣ ଆସିଲେ ଆଉ ବହୁତ ଭଲ ଲାଗିଲା। Thank you.
ଧନ୍ୟବାଦ, ଆପଣଙ୍କୁ ବି ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ପୁଣି ଦେଖା ହେବ ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।